ଜୟ ଜଗନ୍ନାଥ, ରୋକଠୋକ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜି ଯାହା ପ୍ରସଙ୍ଗ ଅଛି ଯେ ବାବୁମାନଙ୍କ ନେଇକି ପ୍ରଶ୍ନ ଏବଂ ଯାହା ଟପିକ୍ ଆମର ଅଛି ଯେ ଆଜି ବିବାଦରେ ବାବୁମାନେ ତିନିଟା ପ୍ରସଙ୍ଗକୁ ନେଇକି ଆସେମ୍ବଲିରେ ବି ପ୍ରସଙ୍ଗ ଉଠିଛି। ପ୍ରଥମେ ମୁଁ ସେ ତିନି ଟପିକ୍ ଆଣିବା ପାଇଁ ଚାହୁଁଛି ଯେ ବିବାଦ 1, 2, 3 କ'ଣ ପାଇଁ ବିବାଦ? ବିବାଦରେ ବାବୁ ଏଇଥିପାଇଁ ଯେ ସମ୍ପତ୍ତି ତାଲିକା ଦେଉନାହାନ୍ତି। ଆମେ ବାବୁ ସମ୍ପତ୍ତି ତାଲିକା କାହିଁକି ଦେବୁ? ଏ ମାନସିକତା, ଆମେ ବାବୁ, ଆମେ ସରକାରୀ ଏମ୍ପ୍ଲୟି, ଆମେ ଦେବୁନି, ଆମର କିଏ କ'ଣ କରିବ? ଆମେ ବାବୁ ସମ୍ପତ୍ତି ତାଲିକା କାହିଁ ଦେବୁ? ପ୍ରଥମେ ହେଲା କ'ଣ ନା ସମ୍ପତ୍ତି ତାଲିକା ଦେଉନାହାନ୍ତି। 2 ନମ୍ବରରେ ଜନପ୍ରତିନିଧିମାନଙ୍କୁ ଏମାନେ ସମ୍ମାନ ଦେଉନାହାନ୍ତି। ଏକଥା ଆଜି ବିଧାନସଭାରେ ବିଭିନ୍ନ ଦଳର ବିଧାୟକମାନେ, ସବୁ ଦଳର ବିଧାୟକମାନେ ପ୍ରଶ୍ନ ଉଠାଉଛନ୍ତି ଯେ ସେମାନେ ସମ୍ମାନ ଦେଉନାହାନ୍ତି, ବୈଠକକୁ ଆସୁନାହାନ୍ତି, କାଗଜପତ୍ର ଠିକ୍ସେ ଦେଉନାହାନ୍ତି। ଏ ତମାମ ପ୍ରଶ୍ନ ଆସୁଛି ଏବଂ ଏ ଅଭିଯୋଗ ଆସୁଛି। 3 ନମ୍ବର କ'ଣ ହେଲା ଯେ ବାବୁମାନଙ୍କର କଟକ ଭୁବନେଶ୍ୱରରେ ସରକାରୀ କ୍ୱାର୍ଟର ପ୍ରତି ମୋହ, ଏମାନେ କ୍ୱାର୍ଟର ଛାଡ଼ୁନାହାନ୍ତି ଆଜ୍ଞା। ବଦଳି ହେଲା ପରେ ବା ଅବସର ନେଲା ପରେ ଏମାନେ କ୍ୱାର୍ଟର ଛାଡ଼ୁନାହାନ୍ତି, ସେ ସଂଖ୍ୟା ବି ଅଛି। ସମ୍ପତ୍ତି ଲୁଚାଉଛନ୍ତି କାହିଁକି? ପ୍ରତିବର୍ଷ ଏମାନେ ଦେବା କଥା, ଅପଲୋଡ଼ କରିବା କଥା ତାଙ୍କ ସମ୍ପତ୍ତି ତାଲିକା ୱେବସାଇଟ୍ରେ ତାଙ୍କର ଅପଲୋଡ଼ କରିବା କଥା। ଜାନୁଆରୀ 31 ସୁଦ୍ଧା ତାରିଖ ଥିଲା, ଜାନୁଆରୀ 31 ତାରିଖ ସୁଦ୍ଧା HRMS ପୋର୍ଟାଲରେ ଅପଲୋଡ଼ କରିବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା 1,25,847 ସରକାରୀ କର୍ମଚାରୀ ଭରି ନାହାନ୍ତି, ସମ୍ପତ୍ତି ତାଲିକା ଦେଉନାହାନ୍ତି। ସମ୍ପତ୍ତି ତାଲିକା ଦେବା ପାଇଁ ଏତେ ଡର କାହିଁକି? ଏବଂ ଯେଉଁମାନେ ନ ଦେବେ ତାଙ୍କ ଏଗେନଷ୍ଟରେ କ'ଣ ଆକ୍ସନ୍ ହେବ? ଦ୍ୱିତୀୟ ହେଲା ଯେ ବୁକ୍ ସର୍କୁଲାର 47ର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ସରକାରୀ ବାବୁମାନେ। ଏକଥା ଆଜି ବିଧାନସଭାରେ ବିଧାୟକମାନେ ଉଠାଉଛନ୍ତି। ସେମାନେ କ'ଣ ଅଭିଯୋଗ କରୁଛନ୍ତି? ନିୟମ ମାନୁନାହାନ୍ତି, ବିଧାୟକଙ୍କୁ ସହଯୋଗ କରୁନାହାନ୍ତି, ଚିଠିର ଉତ୍ତର ଦେଉନାହାନ୍ତି, ସରକାରୀ ଅଧିକାରୀଙ୍କ ବୈଠକରେ ଅଧିକାରୀମାନେ ବୈଠକରେ ଅନୁପସ୍ଥିତ ରହୁଛନ୍ତି। ଏଇଟା ବିଧାୟକମାନେ ଉଠାଉଛନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ସରକାରୀ କ୍ୱାର୍ଟର୍ସ କଥା ଯେଉଁ କଥା କହୁଥିଲି, କଟକ ଭୁବନେଶ୍ୱରରେ 485 ଜଣ ସରକାରୀ ବାବୁ କ୍ୱାର୍ଟର ଛାଡ଼ୁନାହାନ୍ତି। ତ କାହିଁକି ଏତେ ସାହସ କାହିଁକି ଏମାନଙ୍କର ଯେ ସମ୍ମାନ ଦେଉନାହାନ୍ତି, କ୍ୱାର୍ଟର ଛାଡ଼ୁନାହାନ୍ତି, ସମ୍ପତ୍ତି ତାଲିକା ଦେଉନାହାନ୍ତି, କାହିଁକି ଲୁଚାଉଛନ୍ତି? ତମାମ ପ୍ରଶ୍ନ ଆସୁଛି ଯାହାକୁ ନେଇକି ଡିବେଟ୍ କରିବା। ଆମେ ବାବୁ ସମ୍ପତ୍ତି ତାଲିକା କାହିଁକି ଦେବୁ? ଆମ ସହିତ ରହିବେ ମ୍ୟାଡ଼ାମ୍ ତୃପ୍ତିମୟୀ ମକଦମ, ବିଜେପି ମୁଖପାତ୍ର। ଆମ ସହିତ ରହିବେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଶ୍ରୀ ସୁଦର୍ଶନ ନାୟକ ଏବଂ ଆମ ସହିତ କିଛି ସମୟ ଯୋଡ଼ି ହେବେ ବିଜେଡି ନେତା ଶ୍ରୀ ଅଭିମନ୍ୟୁ ମଲ୍ଲିକ। ମ୍ୟାଡ଼ାମ୍, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ଦେଖିଲେ ତିନିଟା ପ୍ରସଙ୍ଗ ଆଜି ଉଠିଥିଲା ଏବଂ ଯେଉଁ କଥା ଆସୁଛି ସମ୍ପତ୍ତି ତାଲିକା, ଏବେ ଗୁଡ଼େ ରେଡ୍ ହେଉଛି, ଜେଇଙ୍କ ଠାରୁ ଆରମ୍ଭ କରି ବଡ଼ ଅଫିସର ଅଧିକାରୀଙ୍କର କୋଟି କୋଟି ଟଙ୍କା, କାହା ଘରୁ 4 କୋଟି, କାହା ଘରୁ 3 କୋଟି, ଅମାପ ପୁରା ତାଙ୍କର ସମ୍ପତ୍ତି। ଏମାନେ କାହିଁକି ସମ୍ପତ୍ତି ତାଲିକା ଦେଉନାହାନ୍ତି ଆଉ ଏ ସାହସଟା କେଉଁଠୁ ଆସିଲା ସେମାନଙ୍କର?
ତ ପୁଣି ଆପଣ ଯଦି ଦେଖିବେ, ଆଜି ବିଧାନସଭାରେ ଯେଉଁ ପ୍ରଶ୍ନ ଉଠୁଛି, ନିଶ୍ଚିତ ଗଣତନ୍ତ୍ରର ସ୍ଥାୟିତ୍ୱ ଏବଂ ଯାହା ଗଣତାନ୍ତ୍ରିକ ସାମ୍ବିଧାନିକ ପ୍ରକ୍ରିୟାର ଦାୟିତ୍ୱ ବୋଧେ କିଛି ଅଫିସର୍ସ ମାନେ ଭୁଲି ଯାଇଛନ୍ତି ଆଜ୍ଞା। ଗୋଟେ ଲମ୍ବା ସମୟର ଗୋଟେ ଇକୋ ସିଷ୍ଟମରେ ଥିଲେ, ଯୋଉଠି ବାବୁ ଦାଦାଗିରି ପ୍ରଚଣ୍ଡ ମାତ୍ରାରେ ଦେଖାଯାଉଥିଲା। ପୂର୍ବତନ ସରକାର ଯେଉଁଭଳି ଢାଞ୍ଚାରେ ସେମାନଙ୍କୁ ଗଢ଼ିଥିଲେ, ସେ ସରକାର ଟାଇମରେ ବି ଇଏ ଲ ଥିଲା, HRMS portal ଥିଲା, ମାତ୍ର ଇମ୍ପ୍ଲିମେଣ୍ଟେସନ ହଉନଥିଲା। ବାରମ୍ବାର କୁହାଯାଉଥିଲା ନିର୍ବାଚନ ପୂର୍ବରୁ, ଆଜ୍ଞା ଲିଷ୍ଟ ଦେଇ ଦିଅନ୍ତୁ, ଆଜ୍ଞା ଲିଷ୍ଟ ଦେଇ ଦିଅନ୍ତୁ। ସରକାରୀ ବାବୁ ଲିଷ୍ଟ ଦେଲେ ଏଇଠି ସ୍ୱଚ୍ଛତା। ଆଜ୍ଞା, ଶାସନ ପ୍ରକ୍ରିୟାରେ ସ୍ୱଚ୍ଛତା ଗୋଟେ ମାନେ ଯଦି ଦେଖିବେ ପୂର୍ବତନ ସରକାରଙ୍କର ଯଦି ଗୋଟେ ଥିଲା କଣ୍ଢେଇ ଖେଳ, ସେ ଗୋଟେ କହିଦେଲେ ଆମେ ସରକାର ସ୍ୱଚ୍ଛତାରେ ଅଛୁ। ଏଇ ଡିଣ୍ଡିମ ପିଟି ପିଟି 24 ବର୍ଷ କାଳ ନବୀନ ବାବୁ ଶାସନ କଲେ। ଆଜିର ବିଧାନସଭାରେ, ଆଜିର ଗୃହରେ ଯୋଉ କଥା ଉପୁଜିଲା, ଯୋଉ କଥାର ଉତ୍ପତ୍ତି ହେଲା, ତାହା ଅତ୍ୟନ୍ତ ଦର୍ଦନାକ। ଯଦି ଗୋଟେ ସରକାରୀ କଳ, ଗୋଟେ ଅମଲାତନ୍ତ୍ର ଏବଂ ସମ୍ପୂର୍ଣ୍ଣ ଶାସନ କଳ ବ୍ୟବସ୍ଥାକୁ ନେଇକି ଲୋକମାନଙ୍କର ହିତରେ ଗୁଡ୍ ଗଭର୍ଣ୍ଣାନ୍ସର ପ୍ରତିଷ୍ଠାନ କରେ, ଆପଣ ଜାଣିଛନ୍ତି ବହୁ ମାତ୍ରାରେ ଇଏ ସରକାରୀ ବାବୁମାନେ ସେଇ ଢାଞ୍ଚା, ସେଇ ଅନୁଶାସନରେ ଅନୁପ୍ରାଣିତ ହେଇଥିଲେ, ଯାହା 2012, 15 ଏବଂ ବହୁ ମାତ୍ରାରେ 2019ରେ ଦେଖାଇଥିଲା ବାବୁ ଦାଦାଗିରି। ଯେତେବେଳେ ଜଣେ ସରକାରୀ ବାବୁ ଓଡ଼ିଶାର ସର୍ବେସର୍ବା ହେଇ ବସିଥିଲେ, ବୋଧେ ସେହି ସମୟ ଥିଲା ଯେ ପ୍ରଚଣ୍ଡ ମାତ୍ରାରେ ଦୁର୍ନୀତି କରିଥିଲେ। ମାତ୍ର ବର୍ତ୍ତମାନ ଯେଉଁ ସରକାର ପଡ଼ିଛି।
ବାବୁ ଦାଦାଗିରି କଥା କହିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ବିଧାୟକ ଥିଲେ।
ଜଣେ ପୁଲିସ ଅଫିସର ତାଙ୍କୁ ଥାନା ଭିତରେ ବି ଦୁର୍ବ୍ୟବହାର କରିଥିଲେ, ଭିଡ଼ିଓ ଭାଇରାଲ ହେଇଥିଲା।
ଆଜ୍ଞା, ସେଇ ତ ମୁଁ କହୁଛି ସ୍ୱଚ୍ଛତା। ଆଜ୍ଞା, ସେତେବେଳେ ଆମେ ବିରୋଧୀ ଦଳରେ ବସିଥିଲୁ, ତାଙ୍କର ବିରୋଧୀଙ୍କୁ ଚାପିବାର ମାନସିକତା ବି ଏତେ ବଢି ଯାଇଥିଲା, ସେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ତାଙ୍କୁ ବି ପୋଲିସ ଛାଡ଼ି ନଥିଲେ। ମାତ୍ର ତାଙ୍କର ଶାସନ କଳରେ ଏତେ ଅବବ୍ୟବସ୍ଥା ଥିଲା ସେମାନଙ୍କର, ମାନେ ଆପଣ ଯଦି ଦେଖିବେ ତାଙ୍କ ଇଣ୍ଟିମେସି, ମାନେ ଯଦି ଦେଖିବେ ତାଙ୍କ ମନ୍ତ୍ରୀ ମାନେ, ଏମଏଲଏ ମାନେ ତ ଛାଡ଼, ସେ ପୋକ ମାଛି ଭଳି ପଡୁଥିଲେ, ତାଙ୍କ ମନ୍ତ୍ରୀ ମାନେ ବି ବ୍ୟାକରେ ଛିଡ଼ା ହଉଥିଲେ, କହି ଅଫିସର ମାନଙ୍କୁ ବାବୁ ବୋଲି ସମ୍ବୋଧନ କରୁଥିଲେ। ଲୋକଙ୍କ କାମ କରିବା ପାଇଁ ଆଜ୍ଞା ଏମାନେ କେବଳ ପ୍ରତିଷ୍ଠିତ ବ୍ୟକ୍ତି, ଯେଉଁ ଅଫିସର୍ସ ମାନେ ଆଗକୁ ଯାଉଥିଲେ ସେମାନଙ୍କୁ ବାବୁ ବୋଲି ସମ୍ବୋଧନ କରୁଥିଲେ। ଇଏ ଥିଲା ନବୀନ ବାବୁଙ୍କ ଶାସନ କାଳର ବ୍ୟବସ୍ଥା। ମାତ୍ର ବର୍ତ୍ତମାନର ସରକାର, ଯେଉଁ ସରକାର ଗୁଡ୍ ଗଭର୍ଣ୍ଣାନ୍ସ, ଯେଉଁ ସରକାର ଆସିବା ପରଦିନ ଠାରୁ କହିସାରିଛି ଦୁର୍ନୀତିର ଶୂନ ସହନଶୀଳତା, ଜିରୋ ଟଲରାନ୍ସ ଏଗେନଷ୍ଟ କରପସନ୍, ସେ ଆଧାରକୁ ଏ ସରକାରୀ କଳ, ସରକାର ବ୍ୟବସ୍ଥାରେ ଥିବା, ଶାସନ କଳ ବ୍ୟବସ୍ଥାରେ ଥିବା ଏ ଅଫିସର୍ସ ମାନେ ଫଲୋ କରୁନାହାନ୍ତି। ମାତ୍ର ଇଏ ମୋହନ ସରକାର, ଇଏ ଭାରତୀୟ ଜନତା ପାର୍ଟିର ସରକାର, ଯେଉଁ ସରକାର ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ କିଭଳି ସବୁଠୁ ବଡ଼ ଇମ୍ପୋର୍ଟାନ୍ସ ହେଲା ଇଏ କରପସନ୍ ସରକାର। ଆପଣ ଦେଖୁଥିବେ 9 ମାସ ଭିତରେ, ଯଦି 9 ମାସ ଭିତରେ ଦେଖିବେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ, ମୁଁ ତ ତାଙ୍କୁ ବହୁତ ଧନ୍ୟବାଦ ଦେବି ତାଙ୍କ ରୋବଷ୍ଟିକ୍ ଆଉ ଏକ୍ସଲେଣ୍ଟ ଆକ୍ଟିଭିଟି ପାଇଁ, ଏକ୍ସଲେଣ୍ଟ କାମ ପାଇଁ। ତ ଆପଣ ଦେଖିବେ 125ରୁ କେସ୍ ପୁରା ଡାଏରୀ ହେଇକି ବର୍ତ୍ତମାନ 50% କନଭିକ୍ସନ୍ ହେଇସାରିଲାଣି। ଆପଣ ଦେଖିବେ ପୁଳା ପୁଳା ଟଙ୍କା ବାହାରିଛି, ଯୋଉଠି 133 କୋଟିରୁ ଉର୍ଦ୍ଧ୍ୱ, 140 କୋଟି ପର୍ଯ୍ୟନ୍ତ ଟଙ୍କା ବି ବାହାରିଛି।
ଦୁର୍ନୀତି ବିରୋଧରେ ଇଏ ବଡ଼ ଆକ୍ସନ ଯେଉଁ କଥା ମ୍ୟାଡ଼ାମ କହୁଛନ୍ତି ତାଙ୍କ ସରକାରରେ। ଯିବା ସୁଦର୍ଶନ ନାୟକଙ୍କ ପାଖକୁ। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଯେଉଁ କଥା ଆସୁଛି ଯେ ସମ୍ପତ୍ତି ତାଲିକା ଜାନୁଆରୀ 31 ତାରିଖ ସୁଦ୍ଧା ପ୍ରତିବର୍ଷ ଦେବା କଥା, ଏବେ ଯାହା ତଥ୍ୟ ଆସୁଛି 1,25,847 ଜଣ ଦେଇନାହାନ୍ତି। ପ୍ରକୃତରେ ଆଇନ କ'ଣ କହୁଛି? ଯେଉଁମାନେ ଦେଉନାହାନ୍ତି ସେ ଅଧିକାରୀମାନେ, ବାବୁମାନେ, ତାଙ୍କ ଏଗେନଷ୍ଟରେ କ'ଣ ଆକ୍ସନ ହେବା କଥା ଏବଂ ଏ ସରକାରୀ ସମ୍ପତ୍ତି ତାଲିକା କାହିଁକି ପ୍ରଦାନ କରାଯାଏ? ଦୁଇଟା ପ୍ରଶ୍ନର ଉତ୍ତର ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି।
ହଁ, ଦେଖନ୍ତୁ, ସମ୍ପତ୍ତି ତାଲିକା ଦେବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ଯଦି ଜଣେ ନଦେଲା, ତା ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେବା କଥା ସେଇଟା ହେଉନାହିଁ। ଯାହାଫଳରେ କି ଲୋକ, ଆମର ସରକାରୀ କର୍ମଚାରୀମାନେ ୟାକୁ କାଜୁଆଲ ନେଇ ନେଉଛନ୍ତି। ଆପଣ ବ୍ୟବସ୍ଥାର ପରିବର୍ତ୍ତନ ହେବା ଆବଶ୍ୟକ ଯେ କଣ୍ଡିସନ୍ସ ଅଫ୍ ସର୍ଭିସ ଯେଉଁ ରୁଲ୍ସ ସବୁ ଅଛି, ତାକୁ ଆମେଣ୍ଡମେଣ୍ଟ କରିକି ଯେଉଁମାନେ ସମ୍ପତ୍ତି ତାଲିକା ଠିକ୍ ଟାଇମରେ ଦେବେ ନାହିଁ, ସେମାନଙ୍କର ପ୍ରମୋସନ ବନ୍ଦ ହେବ, ଇନକ୍ରିମେଣ୍ଟ ବନ୍ଦ ହେବ। ଏଭଳି କଣ୍ଡିସନ୍ସ ଅଫ୍ ସର୍ଭିସ ରୁଲରେ ବ୍ୟବସ୍ଥା ରହିବା ଦରକାର। ଖାଲି ଏକ୍ଜିକ୍ୟୁଟିଭ ଇନଷ୍ଟ୍ରକ୍ସନ ବା ଏକ୍ଜିକ୍ୟୁଟିଭ ଫିଆଟ୍ରେ କାମ ଚଲିବ ନାହିଁ। ଯେଉଁ ଷ୍ଟାଚ୍ୟୁଟାରୀ ରୁଲରେ ଆମେଣ୍ଡମେଣ୍ଟ କରିକି ଏଭଳିଆ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ରହିବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏ କାର୍ଯ୍ୟାନୁଷ୍ଠାନ କିଛି ହେଉନି। ଆଜି ବହୁତ ବର୍ଷ ଧରିକି, ଇଏ ବହୁତ ଦିନରୁ ଅଛି, ବହୁତ ବର୍ଷ ଧରିକି ଯେଉଁମାନେ ସମ୍ପତ୍ତି ତାଲିକା ଦେଇନାହାନ୍ତି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ସେମାନେ ତାଙ୍କର ପ୍ରମୋସନ ପାଉଛନ୍ତି, ଇନକ୍ରିମେଣ୍ଟ ପାଉଛନ୍ତି, ଏଫିସିଏନ୍ସି ବାହାରେ ମାନେ ଡେଉଁଛନ୍ତି, ସବୁ କିଛି କରୁଛନ୍ତି। ତେଣୁ ସେ କାହିଁକି ୟାକୁ ଗୁରୁତ୍ୱ ଦେବେ? ତେଣୁ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ସରକାରଙ୍କର କାମ। ବୋଧ ହୁଏ କିଛି ନେଗ୍ଲିଜେନ୍ସ ରହୁଛି, ଅବହେଳା ରହୁଛି, ସରକାର ତାକୁ ଏନଫୋର୍ସ କରୁନାହାନ୍ତି, ଯାହାଫଳରେ ସରକାରୀ କର୍ମଚାରୀମାନେ ମନମାନି କରୁଛନ୍ତି।
ମାନେ ଆଗରୁ ଯେଉଁ ଅବହେଳାଟା ଥିଲା, ଏଇଟା ଷ୍ଟିଲ୍ କଣ୍ଟିନ୍ୟୁ କରୁଛି?
ଆପଣ ଦେଖିବେ, ମୁଁ
ଶ୍ରୀଯୁକ୍ତ ନାୟକ, ଆଗରୁ ଯେଉଁ ଅବହେଳା ଥିଲା, ଏଇଟା ଏବେ ବି କଣ୍ଟିନ୍ୟୁ କରୁଛି ଏଇ ଅବହେଳାଟା ଏବଂ ଷ୍ଟ୍ରିକ୍ଟ ଆକ୍ସନ ହଉନି, ସେ ଦିଗରେ ସରକାର ପଦକ୍ଷେପ ନେଉନାହାନ୍ତି?
ମତେ ଲାଗୁଛି ଏଇ କ୍ଷେତ୍ରରେ ସେ ବ୍ୟବସ୍ଥା କଣ୍ଟିନ୍ୟୁ କରୁଛି। କାହିଁକି ନା ଆମର ଇଏ ସରକାର ତ 2 ବର୍ଷ ପାଖାପାଖି ଆସିଲାଣି।
କାହିଁକି ତାକୁ ଏନଫୋର୍ସମେଣ୍ଟ କରୁନାହିଁ?
ହୁଁ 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 ହୁଁ
କାହିଁକି କର୍ମଚାରୀଙ୍କର ପ୍ରମୋସନକୁ ବନ୍ଦ କରୁନାହିଁ?
ହୁଁ ହୁଁ ହୁଁ
କାହିଁକି କର୍ମଚାରୀଙ୍କର ଇନକ୍ରିମେଣ୍ଟ ବନ୍ଦ କରାଯାଉ ନାହିଁ?
ହୁଁ।
ତେଣୁ ସେଇ ବ୍ୟବସ୍ଥା ବର୍ତ୍ତମାନ ବି ଚାଲିଛି, କିନ୍ତୁ ଇଏ ସରକାର ଆସିଲା।
ଓକେ, ଇଏ ବଡ଼ କଥା। ଶ୍ରୀଯୁକ୍ତ ନାୟକ ଯେଉଁ କଥା କହିଲେ, ଯେଉଁ ବ୍ୟବସ୍ଥା ଚାଲିଥିଲା 24 ବର୍ଷରେ, ସେଇ ବ୍ୟବସ୍ଥା ଏବେ ବି ଚାଲିଛି। କେବଳ ଲେଟର କରିଦେଇକି କାମ ସାରିଦେଲେ ହେବନି, ଆକ୍ସନ୍ ନେବାର ଆବଶ୍ୟକତା ଅଛି, ଯେଉଁଟା କେଉଁଠି ନା କେଉଁଠି ଏ ଦିଗରେ ବି ହେଉନି। ଆମ ସହିତ ଶ୍ରୀଯୁକ୍ତ ଅଭିମନ୍ୟୁ ମଲ୍ଲିକ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, କିଛି ସମୟ ଆଗରୁ ଏଠି ମ୍ୟାଡ଼ାମ୍ ପ୍ରବକ୍ତା ଅଛନ୍ତି ବିଜେପିର, ସେ କଥା କହୁଥିଲେ ଯେ ଯେଉଁ ଦୁର୍ବ୍ୟବହାର କଥା ଆସୁଛି, ବିଧାୟକମାନଙ୍କୁ ଆଜି ବିଧାନସଭାରେ ଉଠେଇଛନ୍ତି, ବାବୁମାନେ ଦୁର୍ବ୍ୟବହାର କରୁଛନ୍ତି, ମିଟିଂକୁ ଆସୁନାହାନ୍ତି, ଚିଠିର ଉତ୍ତର ଦେଉନାହାନ୍ତି, ତା ସହିତ ଏମାନଙ୍କ ନାଁରେ ଯେଉଁ ସମ୍ପତ୍ତି ତାଲିକା ଦେବା କଥା ଏମାନେ ଦେଉନାହାନ୍ତି। ମ୍ୟାଡ଼ାମଙ୍କ କହିବା କଥା ଯେ ବିଜେଡ଼ି ସରକାରର ଯେଉଁ ଇକୋସିଷ୍ଟମ୍ ଅଛି, ସେ ଇକୋସିଷ୍ଟମ୍ରେ ସେମାନେ ଢାଞ୍ଚାରେ ପଡ଼ିଯାଇଛନ୍ତି ଏବଂ ବାବୁମାନଙ୍କ ସରକାର ଥିଲା, ସେଇ ଢାଞ୍ଚାରେ ଚାଲିକି ଏମାନେ ଏଇଠୁ ସାହସ ପାଉଛନ୍ତି, ଦେଉନାହାନ୍ତି। ଆପଣ ଉତ୍ତର ରଖନ୍ତୁ।
ନାଇଁ, ଇଏ ଗୋଟେ ବାହାନା କରିକିରି ଖସିବାର ଗୋଟେ ବାଟ।
ହୁଁ
ସରକାର ଆପଣଙ୍କର, ଆଇନ ଆପଣଙ୍କ ହାତରେ, କାନୁନ ଆପଣଙ୍କ ହାତରେ, ଆପଣ ପନିଶମେଣ୍ଟ ଦେଇପାରିବେ, ସବୁ କରିପାରିବେ।
ହୁଁ ହୁଁ ହୁଁ
ତେଣୁ ଆପଣ କହିବେ 24 ବର୍ଷ ସରକାର ଥିଲା ଯେ ସିଏ ସମୟରେ ଅଫିସର ମାନେ ତାଙ୍କ ବୋଲକରା ହେଇଯାଇଥିଲେ ଏବଂ ସେଇ ସିଷ୍ଟମ ପଡ଼ିଛି, ଆମେ ଏବେ ଆସିଛୁ, ଆମେ ସେଠି କିଛି କରିପାରିବୁନୁ।
ହୁଁ ହୁଁ ହୁଁ
ଏଇଟା ତାଙ୍କର ଗୋଟେ ବିଫଳତାର ସୂଚନା ଦଉଛନ୍ତି ପବ୍ଲିକ ଯେ ଆମେ ସରକାର ଚଳେଇ ପାରୁନାହୁଁ।
ହୁଁ ହୁଁ
ସରକାର ଚଳେଇବାର ଦାୟିତ୍ୱ ତାଙ୍କର। ଗୋଟେ ଅଫିସର ତାଙ୍କ ଅର୍ଡରରେ କାମ କରିବେ, ଗୋଟେ ଅଫିସରକୁ ଅର୍ଡର କରାଯିବ, ଅଫିସର କରିବେନି।
ହୁଁ ହୁଁ
ଏଇଟା ଯେତେବେଳେ ଏ କଥାଟିକୁ ସେମାନେ ମାନେ ପ୍ରପରଲି କ'ଣ କରୁଛନ୍ତି, ପ୍ରପରଲି ଗାଇଡ୍ କରୁନାହାନ୍ତି।
ହୁଁ
ଅଫିସର ତାଙ୍କ କଥା ମାନୁନାହାନ୍ତି ସେ କଥା ନୁହେଁ, ନିଜେ ଅଫିସରକୁ କିପରି ମନେଇକିରି ହାତରେ ରଖି ଏଭଳି ଏକ ସାଧାରଣ ଲୋକଙ୍କୁ ପ୍ରକ୍ରିୟାରେ ଅନ୍ଧ ଭାବରେ ରଖି ଲୁଟିବାର ଗୋଟେ ସେମାନେ ଗୋଟେ ବାଟ ଖୋଜୁଛନ୍ତି।
ହୁଁ ହୁଁ ହୁଁ।
ଅଫିସର ମାନିବନି, ଗୋଟେ ସରକାର, ଜଣେ ସରକାର ଚଲାଉଛନ୍ତି, ସରକାର ଅଛି, ଅଫିସର ମାନିବନି। ଆପଣ ସମ୍ପତ୍ତି ତାଲିକା କଥା କହୁଛନ୍ତି, ଆମର ପୂର୍ବ ସରକାର ଚାଲୁଥିଲା, ପୂର୍ବ ସରକାର କ'ଣ ଚାଲୁଥିଲା? ନବୀନ ପଟ୍ଟନାୟକ ଖୋଦ 20 ମସିହାରେ ପରେ ଆଣିଲେ, ଆଗ ମନ୍ତ୍ରୀ ପରିଷଦ ଠାରୁ ଆରମ୍ଭ କରିକିରି ପଞ୍ଚାୟତ ସ୍ତରୀୟ ଯେଉଁମାନେ ଅଛନ୍ତି, ଅଫିସର ସ୍ତରୀୟ ସମସ୍ତେ ସମ୍ପତ୍ତି ତାଲିକା ଗୋଟେ ପୋର୍ଟାଲ କଲେ, ତା ଦେହରେ ଦିଅନ୍ତୁ।
ସମସ୍ତେ ଦେଉଥିଲେ?
ଦଉଥିଲେ, ଦେଇଛନ୍ତି, ଦେଇଛନ୍ତି ସମସ୍ତେ।
ମାନେ ସବୁ ଅଫିସର ଦେଇଛନ୍ତି?
ନବୀନ ପଟ୍ଟନାୟକ ନିଜେ ଦେଇଛନ୍ତି, ଅଫିସର ଦେଇଛନ୍ତି ସବୁ।
ମାନେ ସବୁ ଅଫିସର ଦେଇଛନ୍ତି? କେତେ ତଥ୍ୟ ଦେଉନାହାନ୍ତି, କେତେ ଅଫିସର ଦେଇଛନ୍ତି?
ଆଜ୍ଞା, ଅଫିସର ଦେଇଛନ୍ତି।
କେଉଁ ଅଫିସର?
କୋଉ ଅଫିସର ମାନେ ସଚିବ ଦେଇଛନ୍ତି।
ନା, ସଚିବ ମାନେ ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇଏ ନୁହେଁ, ଏଇଟା ଅଛି ସର୍ଭିସ ରୁଲରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସର୍ଭିସ ରୁଲରେ।
ନାଇଁ, ଶୁଣନ୍ତୁ, ଆପଣ ଗୋଟେ ପୋର୍ଟାଲ ଶୁଣନ୍ତୁ, ପୋର୍ଟାଲ 20 ମସିହାରେ କରିଗଲେ ନବୀନ ବାବୁ, କଲେ, ନିଜେ ଘୋଷଣା କଲେ ଏବଂ ତାଙ୍କ ସମ୍ପତ୍ତି ତାଲିକା।
ନା, ଶ୍ରୀଯୁକ୍ତ ନାୟକ, ଗୋଟେ ଆପଣ କ୍ଲାରିଫାଏ ନେଇଯିବା। ଆଜ୍ଞା, ଯେଉଁ ଆଇଏଏସ୍ ଆଇପିଏସ୍ଙ୍କର ଯେଉଁ ଆପଣ ଯେଉଁ କଥା କହୁଛନ୍ତି, ସେଟା ନବୀନ ବାବୁ କରିନାହାନ୍ତି। ଏଇଟା ଯେଉଁଟା ଆପଣ କହୁଛନ୍ତି, ସେଇଟା ସର୍ଭିସ ରୁଲରେ ଆଗରୁ ହିଁ ଅଛି।
ନାଇଁ, ଆଗରୁ ତାକୁ କାର୍ଯ୍ୟକାରୀ 20 ମସିହା କରାଗଲା।
ଆଇଏ ନା, ଶ୍ରୀଯୁକ୍ତ ନାୟକ, ଆପଣଙ୍କ ଟିକେ କ୍ଲାରିଫିକେସନ ଚାହୁଁଛି।
20 ମସିହାରେ ନବୀନ ବାବୁ ନିଜେ ତାଙ୍କ ସମ୍ପତ୍ତି ତାଲିକା କଲେ ଏବଂ ପଞ୍ଚାୟତର ଅଫିସର ମାନଙ୍କୁ କହିଲେ ଦିଅ, ସେ ମଧ୍ୟ ଦେଇଛନ୍ତି 20 ମସିହାରେ।
ଯେଉଁ କଥା ଏଠି ଶ୍ରୀଯୁକ୍ତ ମଲ୍ଲିକ କହୁଛନ୍ତି ଯେ ଆପଣ ତ ଜଣେ ପୂର୍ବତନ ଅଧିକାରୀ, ଆଇଏଏସ୍ ଅଧିକାରୀ, ଯେଉଁ କଥା କହୁଛନ୍ତି ଯେ ନବୀନ ପଟ୍ଟନାୟକ ଏଟାକୁ ଷ୍ଟ୍ରିକ୍ଟଲି କଲେ, ଏ ରୁଲ୍ କ'ଣ ଆଗରୁ ନଥିଲା?
ଠିକ ନବୀନ ପଟ୍ଟନାୟକ ଷ୍ଟ୍ରିକ୍ଟ କଲେ 20, 21, 22।
ଆଇଏଏସ୍ ଆଇପିଏସ୍ ମାନେ ଟିକେ ଟିକେ ଶୁଣି ନିଅନ୍ତୁ ଶ୍ରୀଯୁକ୍ତ ନାୟକ, ଇଏ
ନାଇଁ, ଇଏ ବ୍ୟବସ୍ଥା ଆଗରୁ ଅଛି, ବହୁତ ଆଗରୁ ଏ ବ୍ୟବସ୍ଥା ଅଛି।
ହଁ,
ଯେ ନବୀନ ପଟ୍ଟନାୟକ ସମୟରେ ଏଇଟା କରାଗଲା, ଏଇଟା କହିବା ଭୁଲ କଥା। ଇଏ ବ୍ୟବସ୍ଥା ରହିଛି।
20 ମସିହାରେ କରାଗଲା, ଭୁଲ କଥା।
ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ ଅନୁସାରେ ଅଲ୍ ଇଣ୍ଡିଆ ସର୍ଭିସରେ ଇଏ ବ୍ୟବସ୍ଥା
ନା,
20 ମସିହାରେ କ୍ୟାବିନେଟରେ ଗୃହୀତ କରାଗଲା,
ଅଛି ଏବଂ ଥିଲା।
କ୍ୟାବିନେଟ୍ରେ ଆଜ୍ଞା ଆଇଏଏସ୍ ଆଇପିଏସ୍,
କଥା ହେଉଛି ଯେ
କ୍ୟାବିନେଟରେ ଗୃହୀତ କରାଗଲା 20 ମସିହାରେ ନବୀନ ବାବୁ କଲେ।
ଅଭିମନ୍ୟୁ ବାବୁ ଟିକେ ଟେକ୍ନିକାଲ ପାର୍ଟଟା ବୁଝନ୍ତୁ।
ହଁ,
କ୍ୟାବିନେଟ୍ରେ ଆଇଏଏସ୍ ଆଇପିଏସ୍ ମାନେ ତାଙ୍କର ସମ୍ପତ୍ତି ତାଲିକା ଦେବେ, ଏଇଟା ପାସ୍ ହେବନି, ଏଇଟା ସର୍ଭିସ ରୁଲରେ ଅଛି। ଶ୍ରୀଯୁକ୍ତ ନାୟକ ଜଣେ ପୂର୍ବତନ ଆଇଏଏସ୍ ଅଧିକାରୀ, ସେ ବେଟର କହିପାରିବେ। ଆପଣ ଏ ବିଷୟରେ ଆପଣଙ୍କର ଧାରଣା କ୍ଲିଅର ନାହିଁ, ଆପଣ କନଫ୍ୟୁଜ ଅଛନ୍ତି।
ଆଜ୍ଞା, ନାଇଁ
ଶ୍ରୀଯୁକ୍ତ ନାୟକ।
ନାଇଁ, ଇଏ ସର୍ଭିସ ରୁଲରେ ଅଛି।
ହୁଁ
ସେଥିରେ ଏଟା service rule Government of Bharat ସରକାର ଏଟା ପ୍ରସ୍ତୁତ କରେ।
ହୁଁ ଆଜ୍ଞା, ଏଇଟା ଭାରତ ସରକାର କରନ୍ତି।
ଇଏ ଓଡ଼ିଶା ସରକାର ତାଙ୍କର ସର୍ଭିସ କଣ୍ଡିସନ ବା ସର୍ଭିସ ରୁଲ କରେ ନାହିଁ।
ଆଜ୍ଞା, ଆପଣ ଯେଉଁ କଥା କହୁଛନ୍ତି ସେଇଟା ରାଜ୍ୟ ସରକାରଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି, ରାଜ୍ୟ ସରକାରଙ୍କର ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କ ପାଇଁ ଲାଗୁ ହେଇଛି ଏବଂ ଏଇଟା ଆଗରୁ ବି ରୁଲ୍ ଅଛି।
ଆଜ୍ଞା।
ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ବାବୁଙ୍କୁ ଦୁର୍ବ୍ୟବହାର କଥା, ଆପଣଙ୍କ ସରକାର ବେଳକୁ ବି ଏକ ଅଭିଯୋଗ ଆସୁଥିଲା, ଏବେ ବି ଆସୁଛି। ମୁଁ ସରକାରଙ୍କୁ ଦୋଷ ଦେଉନି, କିନ୍ତୁ ବାବୁମାନଙ୍କର ଏଇ ମାନସିକତାକୁ କହୁଛି। ଆପଣ ଜାଣିଥିବେ ମୋହନ ମାଝୀଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା, ଜଣେ ଥାନା ଅଧିକାରୀଙ୍କ କଥା ଆସୁଥିଲା, ବିଜେଡ଼ିର ବିଧାୟକମାନେ ବି ଅଭିଯୋଗ ଆଣିଥିଲେ ଆପଣଙ୍କ ସରକାର ବେଳକୁ।
ନାଇଁ, ବାରମ୍ବାର ମୁଖ୍ୟମନ୍ତ୍ରୀ
ସବୁ ଆଜି ବି ସବୁ ବିଧାୟକ, ବିଜେପି ବିଧାୟକ ବି କହୁଛନ୍ତି।
ନାଇଁ, ଦେଖନ୍ତୁ, ସରକାର ଚଲେଇବା ଯାହାର ଦାୟିତ୍ୱ, ସିଏ କାହାକୁ ନେଇକରି ପ୍ରଶାସନକୁ ନେଇକରି ସରକାର ଲୋକମାନଙ୍କର କାମ କରିବେ, ସେପଟେ ତାଙ୍କୁ ସେ ଅର୍ଡର ଦେବେ।
ହଁ, ହୁଁ ହୁଁ
ଯିଏ ଅର୍ଡର ଦବା ଲୋକ ଏବଂ ଅର୍ଡର ନ ମାନିବା ଲୋକ ଭିତରେ ଗ୍ୟାପ୍ ହେଉଛି, ତାଙ୍କ ଉପରେ ପନିଶମେଣ୍ଟ।
ହୁଁ
ଏ ସରକାର କାହିଁ ଦୃଢ଼ ଭାବରେ ପନିଶମେଣ୍ଟ ନେଉନାହାନ୍ତି?
ହୁଁ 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 ହୁଁ
କାହିଁ ନେଉନାହାନ୍ତି? ତାଙ୍କୁ କିଏ ରୋକୁଛି? ଗୋଟେ ସସ୍ପେଣ୍ଡ କରନ୍ତୁ, ତାଙ୍କର ସମ୍ପତ୍ତି ଯାହା ଅଛି ପୋର୍ଟାଲରେ ତାଙ୍କୁ ବାଜେୟାପ୍ତି କରନ୍ତୁ, ଦେଖିବା କେମିତି ମାନିବେନି।
ହୁଁ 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 ହୁଁ
ତେଣୁ ଏଠି ନ କରିକିରି ସେ ଶାସନ ପୂର୍ବ ସରକାର ଶାସନରେ ଅମାନିଆ ହେଇଯାଇଥିଲେ।
ହୁଁ ହୁଁ ହୁଁ
ଅମାନିଆ ହେଇଥିଲେ ମାନେ କ'ଣ? ଏବେ ସଚିବ ତମର ଗାର୍ଗୀ ମ୍ୟାଡ଼ାମ ଆସିଛନ୍ତି, ବହୁତ ଦକ୍ଷ ମ୍ୟାଡ଼ାମ ସିଏ, ଅନୁଗାରୀ ଗାଇଛନ୍ତି, ସେ କ'ଣ ଷ୍ଟେପ୍ ନେଲେନି?
ହୁଁ ହୁଁ ଅନୁଗର୍ଗ।
ଦେଖିବା ନେବେ ନେଉନାହାନ୍ତି, ସଚିବ କାହିଁକି ଷ୍ଟେପ୍ ନେଉନାହାନ୍ତି? ବିଭିନ୍ନ ପ୍ରକାର ମହଲରେ ଦେଖନ୍ତୁ, ବ୍ଲକ ଲେବୁଲରୁ ସଚିବ ଲେବୁଲ ପର୍ଯ୍ୟନ୍ତ ଯେଉଁଭଳି ଭାବରେ 2 ବର୍ଷ କାଳ ସରକାରଙ୍କର ବ୍ୟବସ୍ଥା ଏବଂ ଖାମଖିଆଲି ମନୋଭାବ ମଧ୍ୟ, କାମ କରିବାର ଖାମଖିଆଲି ମନୋଭାବ, ଦୁର୍ନୀତି ଭ୍ରଷ୍ଟାଚାର ବଢି ଚାଲିଛି, ଅନ୍ୟାୟ ଅନୀତି ବଢି ଚାଲିଛି, ତାହାକୁ କିଭଳି ଭାବରେ କଣ୍ଡକ୍ଟ କରିବା ଏ ସରକାର ତାକୁ ନ କରିକିରି 24 ବର୍ଷ ସରକାର ଦୋଷ ଦବା।
ଏ ସବୁଥିପାଇଁ ଦାୟୀ କିଏ? ଏ ସବୁଥିପାଇଁ ଦାୟୀ କିଏ? ଏ ସବୁଥିପାଇଁ ଦାୟୀ କିଏ ଆଜ୍ଞା?
ଦାୟୀ ଆପଣ ସରକାର ଚଲାଉଛନ୍ତି, ଆପଣ ଦାୟୀ ନା?
ଦୁର୍ନୀତି ଆପଣଙ୍କ ସରକାର, ଆପଣଙ୍କ ସରକାର। ଆପଣ ଜାଣିଥିବା କଥା, ଯୋଉ ଦଳର ସାଙ୍ଗେ କଥା ହଉଛନ୍ତି ସେ ଦଳ ଗୋଟେ ଗୁଡ ଗଭର୍ଣ୍ଣାନ୍ସ, ଡିସେମ୍ବର 25 ତାରିଖ ଶ୍ରୀ ଅଟଳ ବିହାରୀ, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଜୀଙ୍କର ଜନ୍ମ ଜୟନ୍ତୀକୁ ଗୁଡ ଗଭର୍ଣ୍ଣାନ୍ସର ଡେ ଦେଇକି ତାକୁ ସର୍ବଭାରତୀୟ ସ୍ତରରେ ପାଳନ କରୁଛେ। ଯୋଉ ଦଳ ସବୁବେଳେ ଲୋକାଭିମୁଖୀ ପ୍ରୋଜେକ୍ଟ ନେଇକି ଲୋକଙ୍କ ପାଖକୁ ଶାସନ କରିବାକୁ
ମ୍ୟାଡ଼ାମ, ଠିକ ଅଛି, ବଟ୍ ଯୋଉ
ନା, ଦଳ
ଆସିଛି।
ପ୍ରଶ୍ନ ଉଠୁଛି
ଲୋକାଭିମୁଖୀ ନଉଛି, କିନ୍ତୁ
ଆପଣ ଶୁଣନ୍ତୁ
ମ୍ୟାଡ଼ାମ, ଯୋଉଟା ଶ୍ରୀଯୁକ୍ତ ମଲ୍ଲିକ ଉଠାଉଛନ୍ତି ଏବଂ ଶ୍ରୀଯୁକ୍ତ ନାୟକ ବି ସେ କଥା କହିଲେ ଯେ ଯୋଉ ଅବହେଳା ଚାଲିଥିଲା ସେଇ ଅବହେଳାଟା କଣ୍ଟିନ୍ୟୁ କରୁଛି, ତ
ଦଳ ସରକାର ଅଣ୍ଡରରେ ପ୍ରଶାସନ କାମ କରୁନି କହୁଛନ୍ତି, ଆପଣ ଅପରାଧ କଥା କହୁଛନ୍ତି,
ନାଇଁ ଆଜ୍ଞା, କାର୍ଯ୍ୟାନୁଷ୍ଠାନ
କାହିଁକି ଷ୍ଟ୍ରିକ୍ଟ ଆକ୍ସନ କାହିଁକି
ତାଙ୍କ
ନିଆହଉଛି,
ହଉନି?
ଅର୍ଡର କାମ କରିପାରୁନି।
ଆପଣ ଦେଖନ୍ତୁ।
ଟିକେ ଶୁଣିନେବା, ଶୁଣିନେବା।
5 ବର୍ଷ ଶାସନ, 2 ବର୍ଷ ଆପଣଙ୍କର ଗଲାଣି।
ଓକେ, ଟିକେ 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 ଅଭିମନ୍ୟୁ ବାବୁ, ଟିକେ ଶୁଣିନେବା। ହଁ,
ଆପଣଙ୍କର ପୂର୍ବତନ ସରକାରୀ ବ୍ୟବସ୍ଥାରେ ଯୋଉ 2015ରୁ ଯୋଉ ମାନେ ସରକାରୀ ବାବୁ ପୁରା ସକ୍ରିୟ ହେଇକି ସରକାରୀ ଲୋକଙ୍କର ଯୋଉଭଳି ଭାବେ କରିତକର୍ମା ଅଫିସର ସବୁ ଆସିଲେ, ସେଇଥିପାଇଁ ତ ଓଡ଼ିଶାର ସାଧାରଣ ଜନତା ଜାଣିଲେ ଏଠି ବାବୁ ଦାଦାଗିରି ଚାଲିଛି। ଯୋଉଥିପାଇଁ ତ ଆପଣଙ୍କୁ ଭୋଟ ଆଜି ମିଳିଲାନି, ଯୋଉଥିପାଇଁ ଆପଣ ଶାସନରୁ ବିଚ୍ୟୁତ ହେଲେ। ଏଇଟାକୁ ବି ଆପଣ
ନା, ଆପଣ
ବଟ୍ ମ୍ୟାଡ଼ାମ,
ମାନନ୍ତୁ।
କହିଲେ
ଆପଣଙ୍କୁ କିଏ ରୋକିଛି?
ତେଣୁ ମାତ୍ର ଏଇଠି
ମାନେ
ବାବୁମାନେ ଅନ୍ୟାୟ କଲେ, ସେଇ ବାବୁକୁ ତ ଆପଣ ନେଇ ବସେଇଲେ କୋଳରେ।
ଶୁଣନ୍ତୁ, ଏଇଠି ବି ସେଇ ବାବୁମାନଙ୍କୁ ଦେଖନ୍ତୁ, ସେଇ ବାବୁମାନଙ୍କୁ ବି ସୁପ୍ରିମକୋର୍ଟର, ଶୁଣନ୍ତୁ, ସରି, ହାଇକୋର୍ଟର ସମନ ବି ହେଇଛି।
ଆଜ୍ଞା, ସେଇ ବାବୁମାନଙ୍କୁ ତ କୋଳରେ ନେଇ ବସେଇଲେ, ସେଇ ବାବୁ ତ ଉଚ୍ଚ ଦାୟିତ୍ୱରେ ଦେଲେ। ଯୋଉ ବାବୁ ବିରୁଦ୍ଧରେ ଆପଣ ଲୋକଙ୍କୁ କହୁଥିଲେ ସେ ଠକୁଥିଲା, ସେଇ ବାବୁକୁ ନେଇ ତ ଆପଣ ଅଧିକ୍ଷେପ କରିଛନ୍ତି।
ଆପଣ ଯଦି ଦେଖିବେ ଉଚ୍ଚ ଶିକ୍ଷା ବିଭାଗର ଅରବିନ୍ଦ ଅଗ୍ରୱାଲ, ଆଉ ଯଦି ଆପଣ ଦେଖିବେ ତିରୁୱାଲାଙ୍କୁ ବି ହାଇକୋର୍ଟର ସମନ ହେଇଛି।
ଆପଣ ଯୋଉ ବାବୁ କହିଲେ ବିଜେଡି ଅମଳରେ ଲୋକଙ୍କୁ ଠକୁଛି, ସେଇ ବାବୁକୁ ନେଇକିରି ଉଚ୍ଚ ଅଧିକାରୀ ବସେଇଲେ ଆପଣ।
ତେଣୁ କାର୍ଯ୍ୟାନୁଷ୍ଠାନ କଡ଼ା ଭାବେ ନେଉଛନ୍ତି। ଆମେ ଲୋକ ଦେଖଣିଆ ନିର୍ବାଚନ ପୂର୍ବରୁ ଭିଜିଲାନ୍ସ କରୁନୁ, ଆମକୁ ଆମେ ଫ୍ରି ହ୍ୟାଣ୍ଡ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଦେଇଛୁ, ଯୋଉଥିପାଇଁ
ନା ମ୍ୟାଡ଼ାମ, ଏଇ ଯୋଉ ଭିଜିଲାନ୍ସ କଥା କହିଲେ ମ୍ୟାଡ଼ାମ, ଏଇଠି ଗୋଟେ ପ୍ରଶ୍ନ ଆସୁଛି, ମାନେ ଭିଜିଲାନ୍ସ ଟିକେ ଟିକେ ଶ୍ରୀଯୁକ୍ତ ମଲ୍ଲିକ, ଭିଜିଲାନ୍ସ ରେଡ୍ କରୁଛି, ଗିରଫ ହେଉଛନ୍ତି, ଟଙ୍କା ଜବତ ହେଉଛି, କିନ୍ତୁ ଟଙ୍କାଟା କୁଆଡ଼େ ଯାଉଛି?
ଲୋକ ଅଫିସର ଦେବେ ନାହିଁ ତାଙ୍କ ହିସାବ,
ବାରମ୍ବାର ଅଭିଯୋଗ ଆସୁଥିଲା ଯେ ବିଜେଡି ଫଣ୍ଡିଂକୁ ଯାଉଛି, ପାଣ୍ଡିଆନ ବାବୁ, ବବି ଦାସ ସବୁ ଟଙ୍କା ନେଉଛନ୍ତି।
ଟଙ୍କାର ହିସାବ କାହିଁ
ତାହେଲେ ଇଡି କାହିଁକି ଆସିକି ତଦନ୍ତ କରୁନି? କେତେଟା ଘଟଣା ଇଡି ତ ଏପର୍ଯ୍ୟନ୍ତ ବିଲକୁଲ ତଦନ୍ତ କରୁନି ଯେ ଏଇ ଉତ୍ସଟା କୁଆଡ଼େ, ଟଙ୍କାଟା କୁଆଡ଼େ ଯାଉଥିଲା। ଯଦି ଟଙ୍କାଟା କାହା ପାଖକୁ ଯାଇଛି, ସେମାନେ ବି ତଦନ୍ତ ପରିସରକୁ ଆସନ୍ତୁ। ସେମାନେ କାହିଁକି ତଦନ୍ତ ପରିସରକୁ ଆସୁନାହାନ୍ତି?
ଏବେ?
ଲୋକଙ୍କ ଭିତରେ ଏ ପ୍ରଶ୍ନ ଆସୁଛି।
ଏ 4 କୋଟି ଟଙ୍କା ଧରାଗଲା, ଧରାଗଲା ମାଇନ୍ସ ଡିପାର୍ଟମେଣ୍ଟରୁ ସେ ଟଙ୍କା।
ଟିକେ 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 ଶ୍ରୀଯୁକ୍ତ ମଲ୍ଲିକ, ଟିକେ ଟିକେ ଶୁଣିନେବା, ଟିକେ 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 କୁହନ୍ତୁ ମ୍ୟାଡ଼ାମ।
ନିଶ୍ଚିତ ଭାବରେ ଦେଖନ୍ତୁ, ଭିଜିଲାନ୍ସକୁ ଫ୍ରି ହ୍ୟାଣ୍ଡ ଛଡ଼ା ହେଇଛି। ଆପଣ ଦେଖିବେ, ଆପଣ ଏନି ମୋମେଣ୍ଟରେ ଦେଖିବେ, ଯଦି ଡେ ବାଇ ଡେ ଦେଖିବେ, 9 ମାସ ଭିତରେ 125ଟି କେସ୍ ରେଜିଷ୍ଟର୍ଡ ହେଇଛି, ଯେଉଁଥିରେ 50% କନଭିକ୍ଟେଡ୍ ହେଇଛନ୍ତି। ସେଇ ଅଫିସର୍ସ ମାନଙ୍କୁ କନଭିକ୍ଟ ବି କରାଯାଇଛି। ଆପଣ ଯଦି ଦେଖିବେ, ତାଙ୍କୁ ଆଇନ ଅନୁଯାୟୀ ହିଁ ତାଙ୍କୁ ଦଣ୍ଡବିଧାନ କରାଯାଇଛନ୍ତି। ସମସ୍ତେ ଜେଲ୍ ଭିତରେ ପ୍ରାୟ ଅଛନ୍ତି, ମାତ୍ର ଆଉ କିଛି ଜଣଙ୍କର କେସ୍ ବାସ୍ ଚାଲିଛି। ଇଏ ଗୋଟେ ଆଇନର ସ୍ୱତନ୍ତ୍ର ପ୍ରକ୍ରିୟା। ଆପଣ କହିଦେବେ ଓଭରନାଇଟ୍ ଇଡି ଆସିଯାଉ, ସିବିଆଇ ଆସିଯାଉ ତଦନ୍ତ, ଯେତେବେଳେ ଓଡ଼ିଶା ଭିଜିଲାନ୍ସ ଡିପାର୍ଟମେଣ୍ଟ ସଫିସିଏଣ୍ଟ ଅଛି, ମୁଁ ଭାବୁନି ସାଧାରଣ ଜନତା ନିଶ୍ଚିତ ଭାବେ ନ୍ୟାୟ ପାଇବେ। ଯେଉଁ ଦୁର୍ନୀତିର ରାସ୍ତା ଦେଖିକି ଆପଣ ଜନପ୍ରତିନିଧିମାନଙ୍କୁ ଇଏ ତ ପୁରା ମାନେ ଇଏ କରିଦେଇଥିଲେ, ପୁରା ସ୍ଥାଣୁ କରିକି ବସେଇଥିଲେ। ମାତ୍ର ଭାରତୀୟ ଜନତା ପାର୍ଟି ସରକାରରେ ଜନପ୍ରତିନିଧି ଯେଉଁମାନଙ୍କୁ ଓଡ଼ିଶାର ଲୋକ ବାଛିଛନ୍ତି, ସେଇମାନେ ହିଁ ଜନତାଙ୍କ ବିକାଶର ଉତ୍ତରାଧିକାରୀ, ସେଇମାନେ ହିଁ ଦାୟୀ। ଆଉ ମୁଁ ବିଶ୍ୱାସ ରଖିଛି, ଭାରତୀୟ ଜନତା ପାର୍ଟିର ସରକାର ସବୁବେଳେ ନିଶ୍ଚିତ ଭାବରେ ଜନତାଙ୍କ ପ୍ରଶ୍ନର ଉତ୍ତର ଦେବେ। ଯେଉଁମାନେ ଦୁର୍ନୀତିଖୋର, ତାଙ୍କ ପଇସା, ତାଙ୍କ ଅର୍ଥକୁ ହରିଲୁଟ କରୁଛନ୍ତି ଏଇ ଶାସକ ଦଳ, ଯେଉଁମାନେ ସେବକ ହେଇପାରୁନାହାନ୍ତି, ସେଇ ଅଫିସର ବା ଚିନ୍ତାଧାରାରେ ରହୁଛନ୍ତି, ସେଇ ମାଲିକ ହେବାର ଚିନ୍ତାଧାରାରେ ରହୁଛନ୍ତି, ମୁଁ ଭାବୁଛି ନିଶ୍ଚିତ ଟ୍ରାନ୍ସପରେନ୍ସି ଆସିବ। ଆଉ ଯେଉଁ HRMS, ଯେଉଁ ହ୍ୟୁମାନ ରିସୋର୍ସ ମ୍ୟାନେଜମେଣ୍ଟ ସିଷ୍ଟମ, ତା ଦେହରେ ଯେଉଁ ଲେବଲ ଅଛି, ଆଟେଣ୍ଡାନ୍ସ, ଆପଣଙ୍କର ପେ ରୋଲ୍, ଆପଣଙ୍କର ସେତିକି ମାନେ ପରଫର୍ମାନ୍ସ ଟ୍ରାକିଂ, ଏ ସବୁ ପୁରା ସମ୍ପତ୍ତି ବାଡ଼ି ତା ସବୁର ତଥ୍ୟ ନିଶ୍ଚିତ ଭାବେ ଗଲେ ଯେଉଁମାନେ ସଚ୍ଚୋଟ ଅଧିକାରୀ ସେଇମାନଙ୍କୁ ଉପରକୁ ନିଆଯିବ, ସେଇମାନଙ୍କ ପାଇଁ ବିଚାର କରାଯିବ କିଭଳି ପ୍ରମୋସନ ହେବ। ଏମାନେ ଯେଉଁ ଦାଦାଗିରି ଦେଖାଉଛନ୍ତି ଆଜି, ମାନେ ଏଇ ଦେଖନ୍ତୁ, ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ବି ଗୋଟେ ଭାଷଣରେ, ଅଭିଭାଷଣରେ ତାଙ୍କ ରଖିଥିଲେ, ମୁଁ ସରଳ ହେଇପାରେ ମାତ୍ର ଦୁର୍ବଳ ନୁହେଁ। ଇଏ ଯେଉଁ ପାଣ୍ଡିଆନ ଟାବଲେଟ୍ ଖାଇକି ଯେଉଁ ହେଇକି ହଡ୍ଡା କଡ୍ଡା ହେଇକି ବସିଛନ୍ତି ନା, ସେଇମାନେ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ, ସେମାନେ ମଧ୍ୟ ଜେଲ୍ ପଛକୁ ଯିବେ।
ଆଜ୍ଞା, ବାରମ୍ବାର ବାରମ୍ବାର ପାଣ୍ଡିଆନ ପାଣ୍ଡିଆନ କହିକିରି ଆପଣ।
କିନ୍ତୁ ପାଣ୍ଡିଆନ ଟ୍ୟାବଲେଟ୍, ପାଣ୍ଡିଆନଙ୍କ ବିରୋଧରେ କାହିଁକି ଆକ୍ସନ ହେଉନି, ଇଏ ବି ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଭିଜିଲାନ୍ସ ଆୟର ବହିର୍ଭୂତ ସମ୍ପତ୍ତି କୋଉଠି ଅଛି ଠୁଳ ତାର ଇଏ କରିବ, ବଟ୍ ସୋର୍ସଟା କୋଉଠି, ଉତ୍ସଟା କୋଉଠି? ଏଇଟା ଆଇଦର EOW କରିବ ଅର୍ ଇଡି କରିବ। ଏତେ ଏତେ ଟଙ୍କା ଜବତ ହେଉଛି, କିନ୍ତୁ ସେ ଟଙ୍କା କୁଆଡ଼େ ଯାଉଥିଲା, କାହାକୁ ସେମାନେ ଟଙ୍କା ଦେଉଥିଲେ, ଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ରାଜ୍ୟବାସୀଙ୍କ ପାଖରେ ପହଞ୍ଚିନି। ଇଡି ହଉ, EOW ହଉ, ଯାଇ ନେଇକି ତଦନ୍ତକୁ ଯେଉଁମାନେ ବଡ଼ ମାଛ ତାଙ୍କୁ ବି ତଦନ୍ତ ପରିସରକୁ ଆଣିବା ଦରକାର, ଶ୍ରୀଯୁକ୍ତ ନାୟକ?
ନାଇଁ, ଶୁଣନ୍ତୁ, ଇଏ ଯେଉଁ କଥା ଆପଣ କହୁଛନ୍ତି ଏଇଟା ଠିକ୍ ନୁହେଁ। ଭିଜିଲାନ୍ସ ଯେଉଁ ଟଙ୍କା ବା ସମ୍ପତ୍ତି ରେଡ୍ କରେ, ସେ ଭିଜିଲାନ୍ସ ପାଖରେ ରହେ, ତାପରେ କୋର୍ଟର ଅନୁମତି କ୍ରମେ ସେଟା ବାଜ୍ୟାପ୍ତି କରାଯାଏ। ସେଇ ଟଙ୍କାଟା ଯେ ପଲିଟିକାଲ ଦଳକୁ ଯାଏ, ଏଇଟା କହିବା ଠିକ୍ ନୁହଁ, ପ୍ରଥମ କଥା।
ନା,
ଦ୍ୱିତୀୟ କଥା ହେଲା, ଦେଖନ୍ତୁ, ସୁଶାସନର ଅନେକ ଗୋଟେ ଦିଗ ଅଛି। ଗୋଟେ ହେଲା ଟ୍ରାନ୍ସପାରେନ୍ସି, ଆକାଉଣ୍ଟେବିଲିଟି, ସାଧୁତା, କନସେନ୍ସସ୍, ଏଇଭଳି ଅନେକ 8ଟା ଦିଗ ଅଛି ସୁଶାସନର। ବର୍ତ୍ତମାନର ସରକାର ଗୋଟିଏ ଗୋଟିଏ ଦିଗକୁ ନେଇକି କାମ କରୁଛି, ଯେମିତି ସାଧୁତା, zero tolerance to the corruption, ସେଇଭଳି ଆକାଉଣ୍ଟେବିଲିଟି ଫିକ୍ସ କରିବା ପାଇଁ ବି ବ୍ୟବସ୍ଥା କରୁଛି, ଆଉ ପ୍ରଶାସନରେ ଟ୍ରାନ୍ସପାରେନ୍ସି ପାଇଁ ବି କାମ କରୁଛି। ଗୋଟେ ବ୍ୟବସ୍ଥାକୁ ରିଫର୍ମ କରିବାକୁ ସମୟ ଦରକାର। ମୋ କହିବାର କଥା ହେଲା ଯେ ଯେଉଁ ଆମର ବର୍ତ୍ତମାନ ଏକ୍ଜିଷ୍ଟିଂ ବ୍ୟବସ୍ଥା ଅଛି, ଯେଉଁ ବ୍ୟବସ୍ଥାରେ ଆମେ ସମ୍ପତ୍ତି ତାଲିକା ଦେଇନଥିବା ବ୍ୟକ୍ତିଙ୍କୁ ଆମେ ଯଦି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ତାମାନେ ସେମାନେ ଶୃଙ୍ଖଳିତ ହେବେ ଏବଂ ଠିକ ସମୟରେ ମୁଁ ଆଉ ଗୋଟେ ଖବର ଦୃଷ୍ଟିକୁ ଆଣିବାକୁ
କରେକ୍ଟ ସାର୍। ଶ୍ରୀଯୁକ୍ତ ନାୟକ, ମୁଁ ଟିକେ କ୍ଲାରିଫାଏ କରିଦେବା ପାଇଁ ଚାହୁଁଛି। ମୁଁ ଏତେ ବି ଇନମ୍ୟାଚିଓର୍ଡ ନୁହଁ ଆଜ୍ଞା, ମୁଁ ଏତେ ବି ଇନମ୍ୟାଚିଓର୍ଡ ନୁହଁ ଯେ ମୁଁ କହିବି ଯେ ଯେଉଁ ଟଙ୍କା ଜବତ ହେଉଛି ସେଇଟା ପଲିଟିକାଲ ପାର୍ଟିକୁ ଯିବ। ଏ କଥା ମୁଁ ବିଲକୁଲ କହୁନି। ମୋର ସେତିକି ସାଧାରଣ ଜ୍ଞାନ ଅଛି ଯେ ମୁଁ ବିଲକୁଲ କହିବିନି ଯେ ଯେଉଁଟା ଜବତ ହେଉଛି ସେଇଟା କେଉଁ ପଲିଟିକାଲ ପାର୍ଟିକୁ ପଳାଉଛି। ମୋର ପ୍ରଶ୍ନ ଆଜ୍ଞା, ଯେଉଁ ବାବୁମାନେ ଧରା ପଡ଼ୁଛନ୍ତି ସେମାନେ ନିହାତି କୌଣସି ରାଜନୈତିକ ଦଳର ପ୍ରୋତ୍ସାହନରେ ଥିବେ। ଏ କଥା ବିଜେପି ବି ବାରମ୍ବାର ଅଭିଯୋଗ କରିଛି ଯେ ଥାର୍ଡ ଫ୍ଲୋରକୁ ପଇସା ଦେଇକି ସେମାନେ ଥିଲେ, ଥାର୍ଡ ଫ୍ଲୋରକୁ ଚାନ୍ଦା ଦେଇକି, ବିଜେଡ଼ିକୁ ଚାନ୍ଦା ଦେଇକି ସେମାନେ ଥିଲେ, ତାମିଲ ବାବୁମାନେ ଲୁଟି ନେଲେ, ପାଣ୍ଡିଆନ ଲୁଟି ନେଲେ। ଏ ତମାମ ପ୍ରଶ୍ନ ବିଜେପି ପ୍ରସଙ୍ଗ କରିଥିଲା। ଯଦି ଏବେ ଯେତେବେଳେ ଏଇ ଟଙ୍କା କଥା ଆସୁଛି, 4 କୋଟି ଟଙ୍କା ଜବତ ହେଉଛି, ଯେଉଁ ଏ ଟଙ୍କାର ଉତ୍ସଟା କେଉଁଠୁ, କିଏ କିଏ ଦେଇଛନ୍ତି, କାହିଁକି ଦେଇଛନ୍ତି ଏ ଟଙ୍କା, ଏ ବାବୁମାନେ କାହାକୁ ଟଙ୍କା ଦେଇକି ଏତେ ବର୍ଷ ଧରିକି ଗୋଟେ ଜାଗାରେ ରହୁଥିଲେ, ଏତେ କରପସନ କରୁଥିଲେ, ତାର ତ ତଦନ୍ତ ହେବା ଆବଶ୍ୟକ।
ମୁଁ କହୁଛି, ହଁ, ମୁଁ ଆପଣଙ୍କୁ କ୍ଲାରିଫିକେସନ ଦଉଛି ଯେ ଯେଉଁ ବାବୁମାନେ କୋଟି କୋଟି ଟଙ୍କା ରଖିଥିଲେ, ସେମାନେ ନିଶ୍ଚିତ ରୂପେ ପଲିଟିକାଲ ପାୱାରର ପ୍ରୋଟେକ୍ସନ ପାଉଥିଲେ ଏବଂ ସେମାନଙ୍କୁ ବି ସିଏ ପଇସାର ଅର୍ଥର କିଛି ପରସେଣ୍ଟ ଦଉଥିଲେ।
ଆଜ୍ଞା।
ସିଏ ଯିଏ ହଉ, ସିଏ MLA ହୁଅନ୍ତୁ, ସିଏ ମନ୍ତ୍ରୀ ହୁଅନ୍ତୁ କି ଥାର୍ଡ ଫ୍ଲୋର ହଉ କି ଯାହା ବି ହଉ, ଗୋଟେ ବଡ଼ ପଲିଟିକାଲ ପାୱାରର ସେମାନେ ପ୍ରୋଟେକ୍ସନ ପାଉଥିଲେ। ଏବଂ ମୁଁ ଆପଣଙ୍କ ପଏଣ୍ଟକୁ ଆସୁଛି, ଯେତେବେଳେ ଗୋଟେ ଡେପୁଟି ଡାଇରେକ୍ଟର ମାଇନ୍ସ, ତାର ଉପର ଅଫିସର ଡାଇରେକ୍ଟର, ତାର ଉପର ଅଫିସର ସେକ୍ରେଟାରୀ ମାଇନ୍ସ, ଏମାନେ କ'ଣ ଜାଣୁନଥିଲେ?
ଆଜ୍ଞା।
ଏମାନଙ୍କ ବିରୁଦ୍ଧରେ ବି ଭିଜିଲାନ୍ସ କେସ୍ ହବାର ଆବଶ୍ୟକତା ଅଛି।
କରେକ୍ଟ।
ତେବେ ଯାଇକି ଇଏ ଡିସକ୍ଲୋଜ ହେଇପାରିବ।
କରେକ୍ଟ।
ତେଣୁ ଖାଲି ସବୁ କେସ୍ରେ ଯେ ଇଡି ଆସିକି କରିବ, ସିବିଆଇ କରିବ, ଏଇଟା ନୁହେଁ। ଆମରି ପୋଲିସର, ଭିଜିଲାନ୍ସ ପୋଲିସର କ୍ଷମତା ଅଛି, କିନ୍ତୁ ସେମାନେ କାହିଁକି କରିପାରୁନାହାନ୍ତି ନା କରିବାକୁ ହେଲେ ତାର ଏଭିଡେନ୍ସ କଲେକ୍ସନ କରି, ତାର କେସ୍କୁ ମେଡ୍ ଆଉଟ୍ କରି, ଏଫଆଇଆର ଲଜ୍ କରିକି କରିବାକୁ ପଡ଼ିବ। ଆଇନର ବ୍ୟବସ୍ଥା ଭିତରେ ସମସ୍ତଙ୍କୁ କାମ କରିବାକୁ ପଡ଼ିବ।
ଆଜ୍ଞା, ଭିଜିଲାନ୍ସ କ'ଣ, ଭିଜିଲାନ୍ସ କୋଉଠୁ ସୋର୍ସ ଆସୁଛି ସେଟା ଭିଜିଲାନ୍ସ କରିବ ନା ଇଓଡବ୍ଲ୍ୟୁ କରିବ, ଇଡି କରିବ?
ମୋର କହିବାର କଥା ହେଲା,
ଶ୍ରୀଯୁକ୍ତ ନାୟକ, ଯେଉଁ ସୋର୍ସ, ଟଙ୍କାର ଉତ୍ସ କୋଉଠୁ ଆସିଛି, କୁଆଡ଼େ ଯାଉଛି, ସେଟା ଇଓଡବ୍ଲ୍ୟୁ କରିବ ନା ଇଡି କରିବ ନା ଭିଜିଲାନ୍ସ ସେଥିରେ ସେତିକି ସେମାନେ ଟେକ୍ନିକାଲି ସେତିକି?
ନା, ଭିଜିଲାନ୍ସ ବି କରିପାରିବ ଆଜ୍ଞା। ଶୁଣନ୍ତୁ, ଟଙ୍କା, ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ ମୁଁ କହୁଛି, ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ଆଜ୍ଞା, ଲକ୍ଷ ଲକ୍ଷ କୋଟି ଟଙ୍କାର ମାଇନିଂ ସ୍କାମ୍ ହେଇଛି।
ହଁ।
ଦେଖନ୍ତୁ, ଶାହ କମିଶନ ସିବିଆଇ ଇନକ୍ୱାରି ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସରକାର ବି ସିବିଆଇ ଇନକ୍ୱାରି ଅର୍ଡର ଦଉନାହାନ୍ତି।
କରେକ୍ଟ, ସେଇଟା ତ ଦୁର୍ନୀତିର ମୂଳ ପୋଚ।
ତେଣୁ ଏଇ ଯୋଉ ବାବୁମାନେ ବ୍ଲାକ୍,
ଏଇଠି ତ ପ୍ରଶ୍ନ ଆସୁଛି, ଆପଣ ତ ବଡ଼ ପ୍ରସଙ୍ଗ ଉଠେଇଲେ, ଏବେ ବି ତ ବିଜେପି ସରକାର ସେଟାକୁ କରିପାରିବେ। ବ୍ଲାକ୍ ରୋଜ୍ କେସ୍ରେ ସିବିଆଇ ସିପିଂ ମିନିଷ୍ଟ୍ରିର ପରମିଶନ ନେଇ ସାରିଛି, ବଲ୍ ଆସିକି ରାଜ୍ୟ ସରକାରଙ୍କ କୋର୍ଟରେ, ତାହେଲେ ରାଜ୍ୟ ସରକାର କାହିଁକି ପରମିଶନ ଦେଉଛନ୍ତି?
ରାଇଟ୍, ଇଏ ସବୁ ଆଜ୍ଞା
ଇଏ ବି ପ୍ରଶ୍ନ। ଜଣେ ଜିଲ୍ଲାପାଳ ଜଣେ ଡିଡିଏମ୍ଙ୍କ ଏଗେନଷ୍ଟରେ ଚିଠି ଲେଖୁଛନ୍ତି ଯେ ଡିଡିଏମ୍ ମାଇନିଂ ବାଲି ମାଫିଆଙ୍କ ସହିତ ମିଶିକି ଅଛନ୍ତି, ତାଙ୍କ ଏଗେନଷ୍ଟରେ ଆକ୍ସନ ହେଉନି।
ଦବା ଉଚିତ।
ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ରିଆକ୍ସନ ହେବା ପାଇଁ ଚାହିଁବି କ୍ୱିକ୍।
ନା, ଦେଖନ୍ତୁ, ଯାହା କହୁଥିଲେ ସାର୍ କହୁଥିଲେ, ସେତେବେଳେ ଲୋକଙ୍କୁ ଗୋଟେ ମୁଦ୍ଦା କରିଥିଲେ, ଯୋଉ ଟଙ୍କା ରିକଭରି ହେଲା ସେ ଟଙ୍କା ଦଳକୁ ପଳାଉଛି, ପାର୍ଟିକି ନେଇକି ପାଣ୍ଡିଆନ ବାବୁ ଖାଇ ଦଉଛନ୍ତି।
ନା, ବିଲକୁଲ ନା, ମୁଁ କ୍ଲାରିଫାଇ କଲି ବା, ମୁଁ ସେ କଥା ହିଁ ଉଠାଇଲେ।
ନା, ମୁଁ କହିଦଉ, ଆପଣ ଯୋଉ କଥାରେ ମୁଁ କହୁଛି, କିନ୍ତୁ
ନା, ଟଙ୍କା ନେଇକି ନାହିଁ, ଟଙ୍କା ଚାନ୍ଦା ଦେଇକି ରହୁଛନ୍ତି, ଟଙ୍କା ଯୋଉଟା ଜବତ ହଉଛି ସେଇ ଟଙ୍କା କହୁନି।
ନାଇଁ, ମୁଁ କହୁଛି, ସେ ବାଟେ ଯାଉଛି।
ହଁ,
କିନ୍ତୁ ପ୍ରକୃତ ଲୋକଙ୍କ ପାଖକୁ ଯଦି ଆମେ ସ୍ୱଚ୍ଛତାର କହୁଛେ, ସ୍ୱଚ୍ଛତାର କଥା କହୁଛେ, ଲୋକଙ୍କୁ କହିକିରି ଆସିଛେ, ତାହେଲେ ପ୍ରତି ଜିନିଷରେ କ୍ଲିୟର କରିବା ଦରକାର ସେ ଟଙ୍କା ଯେଉଁ ରିକଭରି ହେଲା ସେ ଟଙ୍କା କେଉଁଠି ଗଲା। ଦ୍ୱିତୀୟ କଥା, ଏବେ ଯେଉଁ କଥା ହେଲା ଯେ 4 କୋଟି ଟଙ୍କା ଡାଇରେକ୍ଟର ଘରୁ ଧରା ପଡ଼ିଲା, ସେ ଟଙ୍କାଟି କିଏ ଦେଲା, ସେ ଟଙ୍କା କେଉଁଠୁ ଆସିଲା? ଏଠି ତ ଅଛି ଡବଲ ଇଞ୍ଜିନ ସରକାର କଥା କହୁଛନ୍ତି, ଏଠି କେହି ପ୍ରତିବନ୍ଧକ ନାହିଁ, ଏଠି ଡାଇରେକ୍ଟ ମାନେ ଇଡି କି ମଧ୍ୟ ହସ୍ତାନ୍ତର କରିପାରିବେ, ଇଡି କ୍ଲିୟର କରିପାରିବେ, ଭିଜିଲାନ୍ସ ତ ପାଖରେ ରହୁଛି। ତେଣୁ ଯେତେବେଳେ ଓଡ଼ିଶାରେ ଧରା ହେଉଥିଲା, ଯେତେବେଳେ ନବୀନ ବାବୁ ସେତେବେଳେ ଭିଜିଲାନ୍ସକୁ ଦଉଥିଲେ, ସେତେବେଳେ ଏଇ ସରକାର ଯେତେବେଳେ ବିରୋଧରେ ଥିଲା, ବିଜେପି ସରକାର ସେତେବେଳେ କହୁଥିଲା ଇଡି କି ଦିଅ, ଇଡି କି ଦିଅ, ନବୀନ ବାବୁ କାହିଁକି ଇଡି କି ଦଉନାହାନ୍ତି କହୁଥିଲେ। ଏବେ ତ ସେଇ ସରକାର ଅଛି ଭାରତୀୟ ଜନତା ପାର୍ଟି, ଯେତେବେଳେ ଧରା ହଉଛି 4 କୋଟି ଟଙ୍କା ଧରା ହେଲା ଗୋଟେ ରେଡ୍ କ୍ୟାସ୍ ଖାଲି, ସେ ସମୟରେ କାହିଁକି ଏଇ ଇଡି କି ଦେଲେ ନାହିଁ?
ନବୀନ ବାବୁ କାହିଁକି ଡିମାଣ୍ଡ କରୁନାହାନ୍ତି?
ନବୀନ କାହିଁ ଡିମାଣ୍ଡ କରିବେ?
ବିରୋଧୀ ଦଳର କିଛି ଦାୟିତ୍ୱ ନାହିଁ?
କାହିଁ ଏବେ ତ ନାଇଁ, ଯିଏ ଶାସନରେ ଅଛନ୍ତି ଆଜ୍ଞା, ନବୀନ ବାବୁଙ୍କୁ ବିରୋଧ ଲୋକଙ୍କ ପାଖରେ କହୁଥିଲେ,
ନା, ଶାସନ ଯଦି ଶାସନ କରୁନି ତାହେଲେ ନବୀନ ବାବୁ କରିବେନି କାହିଁକି? ନା, ଶ୍ରୀଯୁକ୍ତ ମଲ୍ଲିକ, ଯଦି ଶାସକ ଦଳ କରୁନି ତାହେଲେ ବିରୋଧୀ ଦଳ ପାଖେ ଆସେମ୍ବଲି ଅଛି, ବିରୋଧୀ ଦଳ ପାଖେ ଫୋରମ୍ ଅଛି, ଆନ୍ଦୋଳନ କରିପାରିବେ, ଏଇ ପ୍ରସଙ୍ଗ ଉଠେଇପାରିବେ, କାହିଁ ଉଠଉନାହାନ୍ତି?
ଏ କଥାକୁ ଆନ୍ଦୋଳନ କରାଯାଇନି, ଏ କଥାକୁ ଆନ୍ଦୋଳନ କରାଯାଇନି।
ଆଜ୍ଞା,
ଏଠି ଗୋଟେ ନାଇଁ, ଏଠି ଗୋଟେ ପ୍ରସଙ୍ଗ
ନା, ପ୍ରସଙ୍ଗ କାହିଁ ଉଠଉନାହାନ୍ତି? ନବୀନ ବାବୁଙ୍କୁ କିଏ ରୋକିଛି ଯେ କହିବା ପାଇଁ ଯେ ଇଡି ତଦନ୍ତ ହଉ, ଏ ବାବୁଙ୍କର ଏତେ କୋଟି ଟଙ୍କା ହେଲା ଇଡି ତଦନ୍ତ ହଉ, କାହିଁ କହୁନାହାନ୍ତି?
ଆଜ୍ଞା ଦେଖନ୍ତୁ, ଦୁଇଆ ସରକାର ନାଇଁ, ଇଏ ପ୍ରତି କଥାକୁ ଆନ୍ଦୋଳନ କରାଯାଏ ନାହିଁ।
ନା, ପ୍ରତି କଥା ମାନେ ତାହେଲେ ଆସେମ୍ବଲିରେ ତାହେଲେ ଉଠେଇବେନି, ତାହେଲେ କ'ଣ?
ଯେତେବେଳେ ଇଏ ଭାରତୀୟ ଜନତା ପାର୍ଟି ସେତେବେଳେ ଆଜ୍ଞା ଶୁଣନ୍ତୁ ଆଜ୍ଞା, ନାଇଁ,
ତାହେଲେ ଆପଣଙ୍କ ଦାୟିତ୍ୱ କ'ଣ ମୋତେ ଟିକେ ବୁଝେଇ ଦିଅନ୍ତୁ, ବିରୋଧୀ ଦଳ ଦାୟିତ୍ୱ
ଏ
ଯେତେବେଳେ ଲୋକଙ୍କୁ
କ'ଣ?
ନବୀନ ବାବୁ ଗୁପଚୁପ ଖାଇଲେ ବା ଭାରତୀୟ ଜନତା ପାର୍ଟି ଚୁପ ଚୁପ ହେଇଯାଉଛି।
ଗୋଟେ ସରକାର କହିକିରି ଆସିଛନ୍ତି,
ହଁ, ମାନେ କାହିଁକି ନବୀନ ବାବୁ କ'ଣ ଏଇଟା
ଆପଣଙ୍କର ସାଂସଦ କହୁଛନ୍ତି।
ନାଇଁ, ଲୋକଙ୍କ ପ୍ରସଙ୍ଗ
ଲୋକଙ୍କ ପ୍ରସଙ୍ଗ ନୁହଁ?
ହଁ,
ଦୁର୍ନୀତିଠୁ ବଡ଼ ପ୍ରସଙ୍ଗ କ'ଣ ଅଛି ମୋତେ କହିଲେ?
ଦେଖନ୍ତୁ, ଇଏ ଦୁର୍ନୀତି ବଡ଼ ପ୍ରସଙ୍ଗ, ଏଇଟା ମାନୁଛୁ, କିନ୍ତୁ ଯେତେବେଳେ ଲୋକଙ୍କୁ କହିକିରି ଆସିଛନ୍ତି ଯେ ଆମର ଭରସା ନାହିଁ, ଯେତେବେଳେ ନବୀନ ବାବୁ ଭିଜିଲାନ୍ସ ଦିଅନ୍ତି ଯେ ଭିଜିଲାନ୍ସ ଉପରେ ଭରସା ନାହିଁ, ଯେତେବେଳେ ଭାରତୀୟ ଜନତା ପାର୍ଟି କହୁଥିଲା, ତାହେଲେ ଏବେ
ହଁ, ନାଇଁ, ଯଦି ସରକାର କରୁନାହାନ୍ତି ତାଙ୍କୁ ଆଇନା ଦେଖେଇବା କାମ କାହାର? ଯଦି ସରକାର କରୁନାହାନ୍ତି ତାଙ୍କୁ ବାଟ ଦେଖାଇବା ଦାୟିତ୍ୱ କାହାର କହିଲେ?
ନାଇଁ, ବାଟ ଦେଖ କେତେବେଳେ ଆସିବ ପ୍ରତିବାଦ ହବ, ଯେତେବେଳେ ଇଏ ଗୋଟେରୁ ଏକାଧିକ କରିବେ ନାହିଁ।
ହଁ, କେତେବେଳେ?
ଧର ତ ଆଜି ଚାରି ଗୋଟେ କରିଛନ୍ତି ନିଶ୍ଚିନ୍ତ।
ତାମାନେ ଗୋଟେ କରିଛନ୍ତି, ଏକାଧିକ କରିନାହାନ୍ତି, ତ you are happy, you are satisfied.
ନା, ଆମେ ହାପି ଦେଖନ୍ତୁ, ଆମେ ହାପି ନୁହେଁ, ଆମେ ଦଉଛୁ ସୁଯୋଗ।
ତାହେଲେ ମାନେ ଆପଣ ଅପେକ୍ଷା କରିଛନ୍ତି ତାହେଲେ, ମାନେ ଆପଣ ଛାଡ଼ି ଦେଇଛନ୍ତି, ମାନେ 2 ବର୍ଷ ଛାଡ଼ି ଦେଇଛନ୍ତି ଆପଣ, ମାନେ କେତେ ବର୍ଷ ଯାକେ ଛାଡ଼ିବେ?
ଭାରତୀୟ ଜନତା ପାର୍ଟି କଣ କରୁଛୁ, କଣ କରୁଛୁ? ଯଦି 4 କୋଟି ଧରା ପଡ଼ିଲା, ଯଦି ଇଏ ଇଡି କି ଦେଲେ ନାହିଁ,
ଆମେ
ନା କେତେ ବର୍ଷ ଯାକେ ଛାଡ଼ିବେ?
2 ବର୍ଷ ଗଲାଣି, ଆଉ ସରକାର 3
ଭଲ ଶାସନ କରୁଛୁ, ଆମେ
କେତେ ବର୍ଷ ଯାକେ ଛାଡ଼ିବେ?
ବର୍ଷରେ ଯିବ, ସେତେବେଳେ ନବୀନ ବାବୁ ସରକାର ପୁଣି ଆସିବେ।
ଦୁର୍ନୀତି ମୁକ୍ତ ଶାସନ କରୁଛୁ।
ମାନେ ଆଶ୍ଚର୍ଯ୍ୟ, ନବୀନ ବାବୁ କାହିଁ ଚୁପ୍?
ଆପଣ କହିବାରେ କିଛି ଯଥାର୍ଥତା ନାହିଁ।
ମ୍ୟାଡ଼ାମ କୁହନ୍ତୁ। ଆଜ୍ଞା କୁହନ୍ତୁ।
ମୋହନ ସରକାର ଦୁର୍ନୀତିମୁକ୍ତ ସରକାର, ଯେମିତି ହେଲେ ଲୋକ ତା ପ୍ରାପ୍ୟ ପାଉ, ଯେଉଁମାନେ ବାହାର ପୁରା ମାନେ ଗରିବର ଶେଷ କୋଣରେ ବସିଛନ୍ତି ସେମାନେ କେମିତି ଉପରକୁ ଉଠନ୍ତୁ, ସେମାନେ କେମିତି ସରକାରୀ ସୁବିଧା ପାଆନ୍ତୁ। ଏମାନଙ୍କ ପାଖରେ ଶବ୍ଦ ନାହିଁ। ଏମାନେ ଏତେ ଛିଦ୍ର କରିଛନ୍ତି, ଓଡ଼ିଶାର ସ୍ୱାର୍ଥକୁ ନେଇ କେବେ ବି ଲଢ଼େଇ
ବିକାଶ କରିଛନ୍ତି, ଛିଦ୍ର
ଟିକେ ଟିକେ ମ୍ୟାଡ଼ାମ, ଟିକେ
କରିନାହାନ୍ତି।
କରିନାହାନ୍ତି
ଆଜ୍ଞା
ଟିକେ କହିବା ପାଇଁ
ବିକାଶ।
ଶୁଣନ୍ତୁ ଆଜ୍ଞା, ରାଜନୀତି ନା ନାଟକ କରୁଛନ୍ତି?
ଦିଅନ୍ତୁ, କହିବା ପାଇଁ ଦିଅନ୍ତୁ।
ନାଇଁ, ନାଟକ ଆପଣ କରୁଛନ୍ତି ରଙ୍ଗ ମାରିକିରି।
ନବୀନ ବାବୁ କୃଷି ଆନ୍ଦୋଳନକୁ ନେଇକି ଆସିକି ଆନ୍ଦୋଳନ କରିକି ବସିଲେ। ଆଜ୍ଞା, ଯୋଉ ଲୋକ ବର୍ଷ ତମାମ 24 ବର୍ଷ ତମାମ ବିଧାନସଭାକୁ ଯାଇନାହାନ୍ତି, ଆପଣ ଯଦି ସଦାଶିବ ୟାଙ୍କର ରିପୋର୍ଟରଙ୍କର ଇଏ ଦେଖିବେ, ସେ ନେଟଫ୍ଲିକ୍ସ ପିକ୍ଚର ଦେଖିକି ଆଉ କ'ଣ ପିଉଥିଲେ। ତେଣୁ ଏସବୁ କଥା ବି ଉଠୁଛି କୋଉଠି ନା କୋଉଠି। ଯିଏ ଗୋଟେ ସରକାରୀ ବାବୁଙ୍କ ପୁରା ଶାସନ ହସ୍ତାନ୍ତର କରିଦେଲେ, ଯୋଉଥିପାଇଁ ଆଜି ବାବୁ ପଣିଆ ଗୋଟେ ପ୍ରଶ୍ନବାଚୀ ଚିହ୍ନ ଆଜି ବିଧାନସଭାରେ ଉଠିଛି।
ଏବେ ତ ବାବୁ ଆପଣ ଶାସନ କରୁଛନ୍ତି, ଏବେ ତ
ଏଇଟା ବି ଆପଣ ମାନନ୍ତୁ, ଏଇଟା ବି
ଟିକେ ଟିକେ ମ୍ୟାଡ଼ାମ, ଟିକେ
ଆପଣ ବାବୁ
ଆପଣ ମାନନ୍ତୁ,
ଟିକେ ଟିକେ ଟିକେ।
କବ୍ଜାରେ ଅଛନ୍ତି।
ଆପଣ ମାନନ୍ତୁ। HRS ରେ ପୋର୍ଟାଲରେ କାହିଁ ଦାଖଲ କରୁନାହାନ୍ତି?
ଏବେ ଅସୁବିଧା କଥା କହୁଥିଲେ, ଅସୁବିଧା କୋଉଠି ଆପଣଙ୍କର ଅଛି?
ଆପଣ ତାଙ୍କୁ ବିହେଭିୟର ଶିଖେଇଲେନି, ଆପଣ ତାଙ୍କୁ ଗୁଡ ବିହେଭିୟର ଶିଖେଇଲେନି, ନୈତିକତାର ଶିକ୍ଷା ଶିଖେଇଲେନି।
ଆପଣ ଅସୁବିଧା କୋଉଠି ଅଛି? ବିହେଭିୟର ଆପଣ ଏବେ ଶିଖଉନାହାନ୍ତି, ଆପଣ ଶିଖି 2 ବର୍ଷ ତ କରିପାରିଲେନି, ଆପଣ 2 ବର୍ଷ ହେଲାଣି କରିପାରିଲେନି, କେବେ କରିବେ?
ଆମେ ଶିଖେଇବୁ ନା? ଆମେ ଶିଖେଇଲୁ ନା? ଆମେ ଶିଖେଇବୁ ଆଜ୍ଞା। ଭିଜିଲାନ୍ସ ଯେତେବେଳେ ଏତେ ଅର୍ଥ ଓଡ଼ିଶାର ଅର୍ଥକୁ ଏତେ ନେଇ ସାରିଲାଣି ରାଜକୋଷକୁ, ଆମେ ଆଗାମୀ ଦିନରେ
ଆପଣ କେତେ ଦିନ ଟାଇମ ନେବେ କହିଲେ? ଆପଣ ଏବେ ଅଫିସରର
ଆଉ ଆପଣ ଆଉ କେତେ ଦିନ ଅପେକ୍ଷା କରିବେ?
ଶିଖେଇବୁ, ଶିଖେଇବୁ
ଆଉ କେତେ ଦିନ ଅପେକ୍ଷା କରିବାକୁ ପଡିବ?
ନାଇଁ, ଆପଣ ବି କେତେ ଦିନ ଅପେକ୍ଷା କରିବେ ବିରୋଧୀ ଦଳ ମୁହଁ ଖୋଲିବା ପାଇଁ?
ଆଜ୍ଞା।
ଆଉ କେତେ ଦିନ?
ନା, ବିରୋଧୀ ଦଳ ଏବେ ଖୋଲିଛି, ମୁହଁ
ନାଇଁ, ତାହେଲେ କହୁନାହାନ୍ତି,
ନାଇଁ, ବିରୋଧୀ
ଖୋଲିଛି, ବିଭିନ୍ନ ପ୍ରସଙ୍ଗ ଉଠଉଛି, ଚାଷୀର କଥା ଉଠଉଛି, ଦୁର୍ନୀତିର କଥା ଉଠଉଛି, ଭ୍ରଷ୍ଟାଚାର କଥା ଉଠଉଛି, ଅତ୍ୟାଚାର କଥା ଉଠଉଛି।
କୁହନ୍ତୁ, ଇଡି ଆସୁ, ସିବିଆଇ ଆସୁ, କୁହନ୍ତୁ। ହଁ, କୋଉଠି ଦୁର୍ନୀତିର କଥା କ'ଣ ଉଠଉଛନ୍ତି କହିଲେ? ଯେହେତୁ ଉଠଉନାହାନ୍ତି, ପୋଲ ଖୋଲିଲେ ଆପଣଙ୍କ ପୋଲ ବି ଖୋଲିଯିବ।
ଯେତେବେଳେ ଆଉ ଇଏ କେବଳ ରଙ୍ଗ ମାରୁଛନ୍ତି, କେବଳ କହୁଛନ୍ତି କରିବେ କରିବେ, 24 ବର୍ଷ ସରକାରକୁ ଦୋଷ ଦଉଛନ୍ତି, କିଛି କରିପାରୁନାହାନ୍ତି।
ଆପଣ ତ ସମସ୍ତେ ଗୋଟେ ଥାଳିରେ। ହଁ,
ଆଜ୍ଞା, ଯାହା କାମ ହଉଛି ଗ୍ରାଉଣ୍ଡ ଲେଭେଲ ଆପଣ ନାହାନ୍ତି ବୋଧେ ଆଜ୍ଞା।
ଅଫିସର କହୁଛନ୍ତି ଆମ କଥା ମାନୁନାହିଁ, ଅଫିସର ତ ତମ କଥା ମାନୁନାହିଁ, କଣ କାମ ହଉଛି?
ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ମାନେ ଗ୍ରାଉଣ୍ଡ ଲେଭେଲରେ ନାହାନ୍ତି।
ଆପଣଙ୍କ କଥା ତ ଅଫିସର ମାନୁନାହାନ୍ତି, ତାହେଲେ ଆପଣ କଣ କରୁଛନ୍ତି?
ଭାରତୀୟ ଜନତା ପାର୍ଟିର ଯୋଉ ସରକାରର ଯୋଉ କାମ ହଉଛି ଗ୍ରାଉଣ୍ଡ ଲେଭେଲ ଲୋକଙ୍କୁ ପଚାରନ୍ତୁ, ସାଧାରଣ ଜନତାଙ୍କୁ ପଚାରନ୍ତୁ, ସେମାନେ କହିବେ we are happy, ସେମାନେ କହିବେ we are happy.
ଗ୍ରାଉଣ୍ଡରେ କିଛି ନାହିଁ, ଗ୍ରାଉଣ୍ଡରେ କେବଳ ଦୁର୍ନୀତି। ଆପଣଙ୍କ ବିଧାୟକ ମାନେ ଯୋଉ ଲୁଚିଛନ୍ତି ସେମାନେ ଦୁର୍ନୀତି କରୁଛନ୍ତି।
ଆଜ୍ଞା, ଆଜ୍ଞା, ତୃଣମୂଳ ସ୍ତରକୁ ଯାଆନ୍ତୁ, ରିପୋର୍ଟ ନିଅନ୍ତୁ
ତାହେଲେ ଆପଣମାନେ ଚୁପ୍ କାହିଁ ବସୁଛନ୍ତି?
ବାଲି ଖାଇଗଲେ, ଖଣି ଖାଇଗଲେ,
ସାଧାରଣ ଜନତାଙ୍କର। 2 ବର୍ଷରେ ସରକାର ବହୁତ କାମ କରିଛନ୍ତି, ଆପଣ ନିଜେ କୁହନ୍ତୁ।
ମାନେ ଆପଣମାନେ କାହିଁ ଚୁପ୍ ରହୁଛନ୍ତି?
କେବଳ ଖାଲି ରଙ୍ଗ ମାରୁଛନ୍ତି, ଯୋଜନା ବଦଳଉଛନ୍ତି, ଆଉ କିଛି କରୁନାହାନ୍ତି।
ନାଇଁ, ରଙ୍ଗ କିଏ ମାରୁଥିଲେ? ଆଜ୍ଞା, ରଙ୍ଗ ମାରିଥିଲେ ଗ୍ରୀନ ରଙ୍ଗ ମାରୁଥିଲେ, ପୁରା ଓଡିଶାକୁ ସବୁଜ କରି ଥୋଇଥିଲେ।
ଗୋଟେ କାମ କଣ କରିଛନ୍ତି କହୁନାହାନ୍ତି? କଣ କରିଛନ୍ତି କୁହନ୍ତୁ?
ଆଜ୍ଞା, ଏଇ ଡେଭଲପମେଣ୍ଟ କରିଥିଲେ।
ଆପଣ ସବୁଜ କରିଥିଲେ, ଆପଣ ଗେରୁଆ କରିଦେଲେ।
କୋଟି କୋଟି ଟଙ୍କା ସବୁଜରେ ଦେଇଥିଲେ। ଇକ୍ୱିପମେଣ୍ଟ ନଥିଲା, ହ୍ୟୁମାନ ରିସୋର୍ସେସ ନଥିଲା, କ୍ୱାଲିଟେଟିଭ ଗଭର୍ନାନ୍ସ ନଥିଲା।
ଆପଣ ସବୁଜ ହେଇଥିଲା, ଗେରୁଆ ହେଇଗଲା। ଲୋକଙ୍କର ବିକାଶ କଣ ହେଲା? ସବୁଜ ହେଇଥିଲା, ଗେରୁଆ ହେଇଗଲା, ବିକାଶ କଣ ହେଲା?
ଏଇଠି ପରା ଆପଣ ଦେଖୁଛନ୍ତି ଆପଣଙ୍କ ସରକାରୀ ବାବୁଙ୍କୁ ଗୁଣ୍ଡା ସଜେଇ ଦେଲେ।
ଆପଣ ବାବୁ ଆପଣଙ୍କ କଥା ମାନୁନାହାନ୍ତି, ଟଙ୍କାର ହିସାବ ଦଉନାହାନ୍ତି, ଆପଣ ଲୁଟୁଛନ୍ତି।
ସରକାରୀ ବାବୁମାନଙ୍କୁ ଗୁଣ୍ଡା ସଜେଇ ଦେଇଥିଲେ, ଫଲୋ କରୁନାହାନ୍ତି, ତାଙ୍କ ସର୍ଭିସ ଟ୍ରାକ୍ ରେକର୍ଡ ଫଲୋ କରୁନାହାନ୍ତି, ସର୍ଭିସ ଟ୍ରାକ୍ ରେକର୍ଡ ଫଲୋ କରୁନାହାନ୍ତି।
ବାଲିରେ ଲୁଟିଲେ, ପାଣିରେ ଲୁଟିଲେ, ସବୁ ଲୁଟିଗଲେ 2 ବର୍ଷ କାଳ। ଅପେକ୍ଷା କରିଥିଲେ ଲୁଟିବା ପାଇଁ।
ଆଠ ବଡି ଦୁର୍ଦ୍ଦଶା ଆଉ ନାହିଁ।
ଓକେ, ନିହାତି ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
ଆଜ୍ଞା, କିଛି କରିପାରିବେ ନାହିଁ,
ତାହା ଆପଣ ଜାଣନ୍ତି।
ବହୁତ ବହୁତ ଧନ୍ୟବାଦ।
କରିପାରିବେନି, ବାବୁ ପୁଣି ଆସିବେ, ପୁଣି
ଓକେ।
ବସନ୍ତୁ, 24 ବର୍ଷ କାଳ କଳା ଶାସନ କରିକି ଗଲେ।
ଓଡ଼ିଶାକୁ ଶାସନ କରିବେ। ଲୋକ ପୁଣି ବିକାଶ ମୂଳକୁ ଯିବେ।
24 ବର୍ଷ କାଳ କଳା ଶାସନ କରିକି ଗଲେ।
ଲୁଟି ଦେଲେ, ଲୁଟି ଦେଲେ। ପ୍ରଭୁ ଜୟ ଜଗନ୍ନାଥ।
ଆଜ୍ଞା, କଳା ଶାସନ କରିଗଲେ। ଇଏ ମୋହନ ସରକାରଙ୍କୁ ଧନ୍ୟବାଦ ଦେବେ, ଧୀରେ ଧୀରେ ତାକୁ
ଆପଣ କିଛି କରିପାରିବେନି।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ତୃପ୍ତିମୟୀ ମକଦମ, ଶ୍ରୀ ସୁଦର୍ଶନ ନାୟକ ଏବଂ ଶ୍ରୀଯୁକ୍ତ ଅଭିମନ୍ୟୁ ମଲ୍ଲିକ।
କରିପାରିବେନି।
ଯୋଉ କଥା ଆସୁଛି, 31 ମାର୍ଚ୍ଚରେ ଡେଡଲାଇନ୍ ଦିଆହେଇଛି, ତାପରେ ଆକ୍ସନ୍ ହେବା ନିହାତି ଆବଶ୍ୟକ। ଯେଉଁ ଅବହେଳା ଚାଲିଥିଲା, ସେ ଅବହେଳାରେ ରୋକ ଲାଗିବା ଦରକାର ଏବଂ ଏ ଟଙ୍କା କେଉଁଠିକି ଯାଉଛି ଏବଂ ଯେଉଁଭଳି ଭାବେ ମିସବିହେଭ୍ କରାଯାଉଛି, ଯେଉଁ ଅଭିଯୋଗ ଆସୁଛି, ତାର ବି ରିପୋର୍ଟ ମଗାଯାଇଛି ଏବଂ ସେ ରିପୋର୍ଟ ଆଧାରରେ ଆକ୍ସନ୍ ହେବାର ନିହାତି ଆବଶ୍ୟକତା ରହିଛି। ସମସ୍ୟା ହେଇଛି। ତା ପୂର୍ବରୁ ଆଜିର ମରମ କଥା ପ୍ରତି ନଜର ପକାଇଦେବା। ଆଜିର ମରମ କଥାରେ ଅଛି ଆଜ୍ଞା, ଜୀବନରେ କାମ କରୁଥିବା ଲୋକଙ୍କୁ ଇଜ୍ଜତ କରନ୍ତୁ, କାନ ଭରୁଥିବା ଲୋକଙ୍କର ନୁହେଁ। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।